ସେ ଡାଇଲଗ ଟା ମନେ ଅଛି? ଡାଇଲଗ ଟା ମନେ ଅଛି? तेल तेरे बाप का, तेल तेरे बाप का, कपड़ा तेरे बाप का, लंका भी तेरे बाप का, जलेगा भी तेरे बाप की। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଆମ ଫିଲ୍ମି ବାଲି ଭାଇ ମାନେ ଆଲୋକ ଭାଇ। ତ ଆଲୋକ ଭାଇଙ୍କ ଚ୍ୟାନେଲ ଲିଙ୍କଟା ଆପଣମାନେ ଡିସ୍କ୍ରିପସନରେ ପାଇପାରିବେ। ଆମେ ମିଶିକି ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲେ, ଯାହା ନାଁ ହେଲା ପୋନ୍ନିୟିନ ସେଲଭାନ 2। ତ ସେ ଫିଲ୍ମ ପାଇଁ ଆମେ ବହୁତ ହି ଏକ୍ସାଇଟେଡ ଥିଲେ ଆଉ ତାର ଦେଖିଲା ପାଇଁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ କେଶରୀ ହଲ୍। ଆପଣମାନେ ମୋ ଚ୍ୟାନେଲରେ ଭିଡିଓଟା ଦେଖିପାରିବେ। ଆଉ ଆଜି ଆଲୋକ ଭାଇଙ୍କ ସହିତ ଆମେ କଥା ହେବା। ଆଲୋକ ଭାଇ ବହୁତ ହି ଷ୍ଟ୍ରଗଲ କରନ୍ତି, ମାନେ ହିନ୍ଦୀ ଫିଲ୍ମ ଯଦି ଆପଣ କହିବେ ତାହେଲେ ସବୁ ଫିଲ୍ମ ଦେଖିବା ଆଉ ସାଉଥର ବି ବହୁତ ଫିଲ୍ମ ଦେଖନ୍ତି। ମାନେ first day first show travel କରିକି ଯାଆନ୍ତି, ମାନେ ଭାଇ ହଷ୍ଟେଲରୁ ତାପରେ ଟ୍ରାଭେଲ କରିକି ଯାଆନ୍ତି ଆଉ ବହୁତ ହି ଷ୍ଟ୍ରଗଲ କରନ୍ତି। ମାନେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯୋଉଠି ବି ପଡୁ ଦେଖନ୍ତି। ଜନ୍ ୱିକ୍ ଯାଇଥିଲେ, ତାପରେ ମାନେ ଏବେ ଆଦିପୁରୁଷ ଯାଇଥିଲେ, ସବୁର ଫାର୍ଷ୍ଟ ଡେ ଫର୍ଷ୍ଟ ଶୋ video ଆପଣମାନେ ଦେଖିପାରିବେ ଏବଂ ରିଭ୍ୟୁ ବି ଦେଖିପାରିବେ ଫିଲ୍ମି ବାଲି ଚ୍ୟାନେଲରେ। ତ ଆଜି ଅଛନ୍ତି ଆମ ସହିତ ଆମ ଗେଷ୍ଟ ଆଲୋକ ଭାଇ। ତ ଆଲୋକ ଭାଇକି ପଚାରୁଛନ୍ତି, ଆଲୋକ ଭାଇ, ଆଜି ଆଦିପୁରୁଷ ଦେଖିଲ, ତମେ ବି ଦେଖିଲ, ମୁଁ ବି ଦେଖିଲି। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆମେ ଦି ଜଣ ଦେଖିଲେ। ମୁଁ ଦେଖିଲି କେଶରୀରେ, ତମେ ଦେଖିଲ ମହାରାଜାରେ। ତ ଭାଇ, ପ୍ରଥମେ ତ ଗୋଟେ ବେସିକ କ୍ୱେଶ୍ଚନ ପଚାରୁଛି, ଯୋଉଟା ଏକ୍ସପେକ୍ଟେସନ ଥିଲା, ଗୋଟେ ଏକ୍ସପେକ୍ଟେସନ ମ୍ୟାଚ୍ କରିପାରିଲା? ଗୋଟେ 650 କୋଟିର ଫିଲ୍ମଟା କଣ ସେଇ ଟାଇପର ହେଇପାରିଲା କି? ତ ଆଲୋକ ଭାଇ, କିଛି କହିବାକୁ ଚାହିଁବେ?
ତ ଫାର୍ଷ୍ଟ ଅଫ ଅଲ୍ ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ ତୁମକୁ ଆଶିଷ ଭାଇ, ମତେ ଡାକିଥିବାରୁ ପଡକାଷ୍ଟରେ। ତ କଥା ହବା ଆଦିପୁରୁଷ ଉପରେ। ତ ଆଦିପୁରୁଷର ବଜେଟ କେତେ ଥିଲା? 650 କୋଟି। 650 କୋଟି ଖର୍ଚ୍ଚ ହେଇଥିଲା। ଫାର୍ଷ୍ଟ ଅଫ ଅଲ୍ ଯେତେବେଳେ ଟିଜର ଆସିଥିଲା, ଯେତେବେଳେ ଟିଜର ଆନାଉନ୍ସ ହେଇଥିଲା, ତାର ବଜେଟ କେତେ ଥିଲା? 500 କୋଟି ଥିଲା। ହଁ, 500 ଥିଲା। ତାପରେ ଯେତେବେଳେ ତାର ସମସ୍ତେ ବହୁତ ଟ୍ରୋଲ କଲେ ଆଦିପୁରୁଷକୁ, ଜାଣିଥିବ, ବହୁତ କେତେ ଆଡୁ କଣ ସବୁ କହିଲେ, ୟାର ଇଏ କାର୍ଟୁନ ଚାଲିଛି, କାର୍ଟୁନ, ଇଏ ପୋଗୋ କାର୍ଟୁନ ଚାଲିଛି, ଛୋଟା ଭୀମ ଚାଲିଛି, ସମସ୍ତେ ବହୁତ ବହୁତ କଥା କହିଲେ, ଜାଣିଥିବ ଏ କଥା ସବୁ।
ଅଲଗା ପ୍ରକାର।
ହଁ, ତାପରେ ପ୍ରଡକ୍ସନ ତାପରେ କଣ କଲା, ପ୍ରଡକ୍ସନ ହାଉସ କଣ କଲା, ମାନେ ଆଦିପୁରୁଷର ମେକର୍ସ କଣ କଲା, ସେ କଣ କଲା ଯେ ମୁଭିର ତାର ଯେ ରିଲିଜ ଡେଟ୍ ଟାକୁ ସେ ଆଗକୁ ବଢେଇ ଦେଲା ଯେ ଏବେ ରିଲିଜ କରିବାନି ମୁଭିକୁ, ଆଉ ଟିକେ ମାନେ ୟାର ଭିଏଫଏକ୍ସ ପ୍ରତି କାମ କରିବା। ତ ୟାର ପ୍ରଡକ୍ସନ ଯେତେ ସେ କଷ୍ଟ ଅଛି, ପ୍ରଡକ୍ସନ କଷ୍ଟକୁ ଆମେ ଟିକେ ଆଗକୁ ବଢେଇଦବା। ତ ମୁଭିର ବଜେଟ କେତେ ହେଇଗଲା? 650 କୋଟି ବଜେଟ ହେଇଗଲା ମୁଭିର, 650 କୋଟି। ତ ଆଣ୍ଡ ମୁଭିର ଆନାଉନ୍ସମେଣ୍ଟ ବି ଆସିଗଲା। ମୁଭିର ଆନାଉନ୍ସମେଣ୍ଟ ଆସିଗଲା କି ଜୁନ 16ରେ ମୁଭି ରିଲିଜ ହବ, ଆଦିପୁରୁଷ ରିଲିଜ ହବ। ତ ତାପରେ ଯେତେବେଳେ ଟିଜର ପରେ ଯେତେବେଳେ ଟ୍ରେଲର ଆସିଲା, ତୁମେ ବି ଦେଖିଥିବ ଟ୍ରେଲର। ତ ଟିଜର ହିସାବରେ ଟ୍ରେଲର ଯେ ଥିଲା, ଟ୍ରେଲର କେମିତି ଥିଲା ତୁମେ ଫାଷ୍ଟ କୁହ, ତାପରେ ମୁଁ କହିବି ତୁମକୁ କେମିତି ଲାଗୁଥିଲା, ମାନେ ଟିଜର ହିସାବରେ ଟ୍ରେଲର କେମିତି ଥିଲା?
ତ ଭାଇ, ଯୋଉ ଟିଜର ଆସିଥିଲା, ମୁଁ ଯଦି କହିବି ୟାର ତ ଭାଇ ଟ୍ରେଲର ଏତେ ରିଲିଜ କରିଛନ୍ତି, ଗୋଟେ ହେଲା ଫାଇନାଲ ଟ୍ରେଲର ଲାଷ୍ଟ ଆସିଥିଲା। ତ ମୁଁ କହିବି ଫାଇନାଲ ଟ୍ରେଲରଟା ମତେ ଭଲ ଲାଗିଥିଲା।
ମୁଁ କହୁଛି ଟ୍ରେଲର 1 କଥା କହୁଛି। ଦୁଇଟା ଟ୍ରେଲର ଆସିଥିଲା, ଗୋଟେ ଆସିଥିଲା ଟ୍ରେଲର 1 ଆଉ ଗୋଟେ ଆସିଥିଲା ଟ୍ରେଲର 2। ଓକେ, ତ ମୁଁ ଟ୍ରେଲର 1 କଥା କହୁଛି।
ତ ଟ୍ରେଲର 1 କଥା ଦେଖିବି ତ ଟ୍ରେଲର 1 ଟା ମତେ ଭାଇ ଜମା ବି ଭଲ ଲାଗିନଥିଲା, କାହିଁକିନା ଟ୍ରେଲର 1 ଟା କହିବାକୁ ଗଲେ ଟିକେ ଏମିତି ଥିଲା, ଟିକେ ଭଲ ଭାଇବ୍ସ ଆସୁନଥିଲା। ତାପରେ ଏମିତି ଲାଗିଲା ଯେମିତି କି ଏଇଟା ଗୋଟେ କାର୍ଟୁନିଷ୍ଟ ମୁଭି ହଉଛି, ଏହାର ଭିଏଫଏକ୍ସ ୱାର୍କ ଭଲ ହେଇନି, ସିଜିଆଇ ଭଲ ହେଇନି, ତ ସେଇ ଟାଇପର ଲାଗୁଥିଲା ଭାଇ। ତ ଏକ୍ସପେକ୍ଟେସନ ଏତେ ନଥିଲା। ତାପରେ ଟ୍ରେଲର 2 ଆସିଲା ଭାଇ, ଖତରନାକ।
ଟ୍ରେଲର 2 ଭଲ ହେଇଥିଲା?
ହଁ, ଟ୍ରେଲର 2 ଟା ଭଲ ଲାଗିଲା।
ମାନେ ଟ୍ରେଲର 1 ହିସାବରେ ଟ୍ରେଲର 2 ଭଲ ଲାଗିଥିଲା ତୁମକୁ?
ହଁ, ଟିକେ ଇମ୍ପ୍ରୁଭମେଣ୍ଟ କରିଥିଲେ।
ଇମ୍ପ୍ରୁଭମେଣ୍ଟ କରିଥିଲେ, ବାସ୍। କଣ ଇମ୍ପ୍ରୁଭମେଣ୍ଟ କରିଥିଲେ?
ଟ୍ରେଲର 2 ମାନେ ସେ ଫାଇନାଲ ଟ୍ରେଲରଟାକୁ ଆମେ ଟ୍ରେଲର 2 କହୁଛେ ତ?
ହଁ, ଟ୍ରେଲର 2, ଫାଇନାଲ ଟ୍ରେଲର ଯୋଉଟା ରାବଣ ସୀତାକୁ ଫାଷ୍ଟ ହରଣ କରିବ, ବୁଝିପାରୁଛ ନା, ଫାଷ୍ଟ ସିନ୍ ଯୋଉଟା।
ଆଚ୍ଛା, ଯଦି ସେଇଟା ଯଦି ଟ୍ରେଲର 2 ଯଦି ତାହେଲେ ସେଇଟା ତାହେଲେ ଫାଇନାଲ ଟ୍ରେଲର ଯୋଉଟା ଦେଖିଥିଲି ସେଟା।
ଫାଇନାଲ ଟ୍ରେଲର 2। ସେଇଟା।
ଫାଇନାଲ ଟ୍ରେଲର ଏଇଟା ଭଲ ଲାଗିଲା କି ଏତେ ସିନ୍ସ କିଛିଟା ବେଶୀ ଦେଖେଇଛନ୍ତି, ଯୋଉଟା କି ଟ୍ରେଲର 1ରେ ନଥିଲା। ତ ସେଇଟା ଟିକେ ବେଟର ଲାଗିଲା ଆଉ ଟିକେ ନୂଆ ପର୍ସପେକ୍ଟିଭ ମିଳିଲା।
ମାନେ କଣ ଥିଲା କୁହ ନା, ଟ୍ରେଲର 1 ରେ କଣ, ଟିଜର ଟ୍ରେଲର ରେ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ ଯେ ରାବଣର ଯୋଉ କ୍ୟାରେକ୍ଟର ଅଛି ନା, ତାକୁ ସବୁବେଳେ ଲୁଚେଇବାକୁ ଚେଷ୍ଟା କରୁଥିଲେ। କଣ ପାଇଁ ରାବଣର କ୍ୟାରେକ୍ଟର, ମାନେ କ୍ୟାରେକ୍ଟରକୁ ବହୁତ ଜଣ ଟ୍ରୋଲ କରୁଥିଲେ। ଜାଣିଥିବ ଟିଜର ତାର ଯୋଉ 10 ମୁଣ୍ଡ ଯେ ବାହାରିଥିଲା, ବାବାରେ ବାବାରେ କୁହନି। ତ ସେଇ ପାଇଁ ମୁଭିର ମେକର କଣ କଲେ, ମାନେ ତାର ଯୋଉ ରାବଣର କ୍ୟାରେକ୍ଟରକୁ ସେମାନେ ସବୁବେଳେ ଲୁଚିବା ପାଇଁ ଚେଷ୍ଟା କରୁଥିଲେ। ଜାଣିଥିବ ଟ୍ରେଲରରେ ବି, ଟ୍ରେଲର 1 ରେ ବି, ଟ୍ରେଲର 2 ରେ ଛୋଟ ଛୋଟ ପାର୍ଟ, ବହୁତ ଛୋଟ ଛୋଟ ପାର୍ଟ ଦେଖେଇଲେ। ବୁଝିପାରିଲ ନା ଭାଇ?
ତ ତାପରେ କଣ ହେଲା? ଆଉ ତମକୁ କଣ ଭଲ ଲାଗିଲା? ଆଉ ତୁମକୁ ମାନେ ଟ୍ରେଲରରେ କଣ ଭଲ ଲାଗିଥିଲା ମତେ କୁହ। ତାପରେ ମୁଭି ବିଷୟରେ କହିବା। ତୁମେ କୁହ, ଟ୍ରେଲର ଆଉ କଣ ଭଲ ଲାଗିଥିଲା ତମକୁ?
ଟ୍ରେଲର 1 ହିସାବରେ ଯୋଉ ଟୁଟା ଯୋଉ ଭଲ ଲାଗିଲା, ଟୁଟା ଟିକେ ଡିଫରେଣ୍ଟ ଥିଲା। ମାନେ କହିବାକୁ ଗଲେ ଟୁରେ କଣ କି ମାନେ ଟିକେ ରାବଣକୁ ଦେଖେଇଛନ୍ତି, ତାପରେ ରାମଙ୍କର ବି କିଛିଟା ଭଲ ସିନ୍ ଗୁଡା ଅଛି, ତାପରେ ହନୁମାନଙ୍କର କିଛିଟା ସିନ୍ସ ଅଛି ଯୋଉଟା କି ଡିଫରେଣ୍ଟ ଟିକେ ଲାଗିଲା କି ହନୁମାନ ରାମଙ୍କୁ ନେଇକି ଯାଉଛନ୍ତି, ଲଢେଇ କରୁଛନ୍ତି, ତାପରେ ରାମ ଯୋଉ ତୀର ମାରିଲେ, ଯୋଉ ରାବଣର ପେଟରେ ଯୋଉ ବାଜିଲା, ତା ନାହିରେ ଯୋଉ ବାଜିଥିଲା ଯୋଉ ତୀରଟା, ସେଇଟା ସିନ୍ ଟା ଅଛି। ସେଇଟା ଦେଖେଇ ନାହାନ୍ତି। ଆମେ ଯୋଉଟା ଆଜି ଫିଲ୍ମରେ ଦେଖିଲେ, ତାର ଗୋଟେ ଅଧା କାଟି ଦେଇଛନ୍ତି, ସେଇଟା ଦେଖିଲି। ତାପରେ
ବହୁତ ବହୁତ ଭାଇ, ବହୁତ ସିନ୍ କୁ କାଟି ଦେଇଛନ୍ତି ତ କହିବେ ୟା ପରେ କଥା ହବା ଏ ବିଷୟରେ।
କାଟି ଦେଇଛନ୍ତି।
ତ ମୁଭି ରିଲିଜ ହେଇଯାଇଛି, ତ ମୁଭି ରିଲିଜ ହେଇଯାଇଛି। ମୁଁ ବି ଆଜି ସକାଳୁ 7ଟା, ମାନେ ବିଶ୍ୱାସ କରିବନି, ମତେ କାଲି ରାତିରେ ନିଦ ହେଇନାହିଁ। ମୁଁ ମୁଭି ଦେଖି, ଆଦିପୁରୁଷ ଦେଖି, ଆଦିପୁରୁଷ ଦେଖି ପୁରା ଗୋଟେ ଏକ୍ସାଇଟେଡ ଥିଲା ଯେ କଣ ହବ ମୁଭିରେ। ଆହୁରି କଣ କୁହନା, ମୁଭିରେ ଯେତେବେଳେ ମାନେ ମୁଭି ରିଲିଜ ହବା ଆଗରୁ ମେକର୍ସ କଣ କହିଥିଲେ କି ଯୋଉଟା ଆମେ ଭିଏଫଏକ୍ସ ଦେଖେଇଛେ ତୁମକୁ ଟ୍ରେଲର ଟିଜରରେ, ସେଟା 3D ରେ ଦେଖିବାକୁ ତୁମକୁ ବହୁତ ଭଲ ଲାଗିବ।
ହଁ ହଁ
ମୋବାଇଲରେ ଭଲ ଲାଗିବନି, ଜାଣିଥିବ। ଏ ନ୍ୟୁଜ ଟା ବି ଆସିଥିଲା, ବୁଝିପାରୁଥିବ ନା? ସେ ନ୍ୟୁଜ ଟା ଆସିଥିଲା। ତ ମୁଁ ଭାବିଲି କଣ, ଯଦି ୟାର ଯେ ଭିଏଫଏକ୍ସ ଅଛି ତାହେଲେ ତ ଭଲ ଲାଗିପାରେ ନା, 3D ରେ ଭଲ ଲାଗିପାରେ ଆଗକୁ। ତ ମୁଁ ମୋର ଏକ୍ସପେକ୍ଟେସନ ଥିଲା କି ହଁ, ଠିକ ଠାକ ହବ। ବହୁତ ଏକ୍ସପେକ୍ଟେସନ ନଥିଲା କି ମୁଭି ଏତେ ଭଲ ହବ କି ୟାର ଭିଏଫଏକ୍ସ ବି ବହୁତ ଭଲ ହବ, ବୁଝିପାରୁଥିବ ନା କଥାଟା? ତ ଦେଖିଲି ଆଦିପୁରୁଷ, ମତେ ଭାଇ ସତ କହୁଛି, ମତେ ମୁଭି ମାନେ ବେଶୀ ମାଷ୍ଟରପିସ୍ ଲାଗିଲାନି, ମାନେ ପୁରା ମାଷ୍ଟରପିସ୍ ମୁଭି, ଏତେ ଭଲ ମୁଭି, ମତେ ବାସ୍ ଏଭରେଜ ମୁଭି ଲାଗିଲା। ଏଭରେଜ ମାନେ ଭଲ ଲାଗେ, ମାନେ ଗୋଟେ ନର୍ମାଲ ମୁଭି, ବୁଝିପାରୁଛ ନା? ନର୍ମାଲ ମୁଭି ମତେ ଲାଗିଲା, ମତେ ଖରାପ ବି ଲାଗିଲା, ବୁଝିପାରିଲ ନା କଥା? ମାନେ ନର୍ମାଲ। ମୁଁ ମୋ ଚ୍ୟାନେଲରେ ରିଭ୍ୟୁ ଦେଖି, ମାନେ ରିଭ୍ୟୁ ମୁଁ ପକେଇଛି, ମୋ ଚ୍ୟାନେଲରେ ଅପଲୋଡ କରିଛି।
ହଁ, ମୁଁ ଦେଖିଲି।
ତ ଦେଖି ମୁଁ ସବୁ, ହଁ, ମୁଁ ସେମିତି ନର୍ମାଲ କଥା କହିଛି ଯେ ରାମଙ୍କ ପାଇଁ ଆମେ ଏଇଟା ଦେଖିପାରିବା ମୁଭି। କଣ ପାଇଁ ରାମାୟଣ ଯୋଉଟା ଅଛି, ରାମାୟଣ କଥାକୁ କିଏ ଭାଇ ବଡ ସ୍କ୍ରିନରେ ଦେଖାଉଛି ମତେ କୁହ ନା? ମୁଁ ମାନୁଛି ମୁଭିରେ ଖରାପ ଦେଖାଯାଇଛି, ବୁଝିପାରୁଛ ନା? ତ କିଏ ଏତେ ବଡ ସ୍କ୍ରିନରେ ଦେଖାଉଛି? ଏକ ମାନେ ମୁଭି, ଗୋଟେ ମୁଭିର ଜରିଆରେ କିଏ ବଡ ସ୍କ୍ରିନରେ ଦେଖାଉଛି ବ୍ରୋ ନା? ଏଇଟା ଠିକ କଥା ନୁହେଁ? ତ ସେଇପାଇଁ ମତେ ମୁଭି ବେଶୀ ଭଲ ଲାଗିଲାନି, ବେଶୀ ଖରାପ ଲାଗିଲାନି, ମିଡିୟମ ଲାଗିଲା ବାସ୍। ତାପରେ ଯଦି ମୁଁ କହିବି ଭାଇ, ଭିଏଫଏକ୍ସ ସବୁଠୁ ଖରାପ ହେଇଛି ଭାଇ, ସତରେ ସିରିୟସଲି ଭିଏଫଏକ୍ସ। ଆଉ ଗୋଟେ ଭାଇ, ତୁମେ ମାର୍କ କରିଥିବ ଭାଇ, ମୁଭିର ଭିଏଫଏକ୍ସ କୁ ଲୁଚେଇବା ପାଇଁ, ବୁଝିପାରୁଛ ନା, ମାନେ ଏତେ ମିଷ୍ଟେକ୍ ହେଇଛି ମୁଭିର ଭିଏଫଏକ୍ସ, ସେମାନେ କଣ କରୁଛନ୍ତି ଜାଣିଛ ନା? ମୁଭିର ଥେମ୍ସ ଟାକୁ ପୁରା ଡାର୍କ କରିଦେଇଛନ୍ତି, ପୁରା ଡାର୍କ। ବିଶ୍ୱାସ କରିପାରିବନି, ବିଶ୍ୱାସ କରିବନି, ଫାର୍ଷ୍ଟ ହାଫ ପରେ ସେକେଣ୍ଡ ହାଫ କୁ ଏତେ ଡାର୍କ କରିଦେଇଛନ୍ତି କି ତମେ ଏଥିରେ ଜାଣିପାରିବନି ଯେ ଭିଏଫଏକ୍ସ ଖରାପ ହେଇଛି କି ଭଲ ହେଇଛି।
ମତେ ଲାଗିଲା ଡିସି।
ତମେ ବି ବୁଝିପାରୁଛ?
ଡିସି।
ହଁ, ସେୟା ହେଇଛି। ତ ତମେ ମାର୍କ କରିଥିବ ଭାଇ, ମାର୍କ କରିଥିବ, ସେ ମୁଭିଟା ପୁରା ଡାର୍କ ଦେଖିବ। ଫାଷ୍ଟ ଦେଖ ଭାଇ, ଯେତେବେଳେ ଫାଷ୍ଟ ଟିଜର ଆସିଥିଲା, ସେତେବେଳେ ଆଦିପୁରୁଷ ପୁରା କଲରଫୁଲ ଥିଲା। ତାର ଯୋଉଟା ଥେମ୍ ଥିଲା ନା, ବହୁତ କଲରଫୁଲ। ତାପରେ ଏମାନେ ନିଜର ମାନେ ଯେ ଭୁଲ କରିଥିଲେ ଜାଣିପାରିଲେ ଯେ ଆମେ ମାନେ ଏଇ ଭୁଲଟା କରୁଛେ, ଆମେ ଭିଏଫଏକ୍ସ ଖରାପ କରୁଛେ। ସେଇପାଇଁ ସେମାନେ ଜାଣିକି ଏହାର କଲର ଗ୍ରେଡିଂ କୁ ଚେଞ୍ଜ କରିଛନ୍ତି, ଡାର୍କ କରିଛନ୍ତି, ବୁଝିପାରିଲ ନା? ଆଉ ଗୋଟେ କଥା ଭାଇ, ଦେଖ ଭାଇ, ଆଉ ଗୋଟେ ସମସ୍ତେ କହୁଛନ୍ତି ଯେ ସମସ୍ତେ ଯଦି କହୁଛନ୍ତି ଭିଏଫଏକ୍ସ ଉପରେ ଟ୍ରୋଲ କରୁଛନ୍ତି, ଆଉ ବ୍ରହ୍ମାସ୍ତ୍ର ମୁଭି ତୁମେ ଦେଖିଥିବ?
ହଁ।
ବ୍ରହ୍ମାସ୍ତ୍ର ବଜେଟ କେତେ ଥିଲା?
450 କୋଟି।
450 କୋଟି। ତ 450 କୋଟିର ବଜେଟ। ତାପରେ ଜାଣିଥିବ ନା, ସିଏ ମୁଭିର ଭିଏଫଏକ୍ସ କିଏ କମ୍ପାନୀ କରିଥିଲା?
Prime focus.
କୋଉ କମ୍ପାନୀ କରିଥିଲା?
Prime focus, red chillies.
Hollywood.
ନା, ରେଡ୍ ଚିଲିଜ।
ନାଇଁ, ରେଡ୍ ଚିଲି ହଲିଉଡ କମ୍ପାନୀ କରିଥିଲା, ଡିଜନି।
ଡିଜନି କରିଥିଲା?
ହଁ, ଡିଜନି କରିଥିଲା ପରା। ସେଇପାଇଁ ମୁଁ ମୁଭିର ଭିଏଫଏକ୍ସ କାଚ ପରଫେକ୍ଟ ଭିଏଫଏକ୍ସ। ଏଇ ଭିଏଫଏକ୍ସ ରେ କହିପାରିବନି କି ଇଏ ଖରାପ ଭିଏଫଏକ୍ସ। ତାପରେ ତୁମେ ସେଇଠି ମୁଁ କହିବି ଏବେ ଆଦିପୁରୁଷ କଥା। ଦେଖ ଭାଇ, ଆଦିପୁରୁଷ ଯେତେବେଳେ ଟିଜର ଆସିଥିଲା, ମେକର୍ସ ମାନେ କଣ କଲେ ଯେ ଟିଜର ଟାକୁ ଦେଖେଇଦେଲେ, ତାପରେ ତାର ଟିଜର ଟା ଦେଖେଇଦେଲେ। ତାପରେ ଲୋକ ଏତେ କନଫ୍ୟୁଜ, ଲୋକ ଏତେ ଟ୍ରୋଲ କଲେ ମୁଭିକୁ। ତାର ଯେତିକି ଏଡିଟର ଥିଲେ ନା, ଭିଏଫଏକ୍ସ ଏଡିଟର ଯେତିକି ଥିଲେ। ଆଉ ଗୋଟେ କଥା ଭାଇ, ମାନେ ଆଦିପୁରୁଷ ମୁଭିର ଯେତେ ଭିଏଫଏକ୍ସ ଆର୍ଟିଷ୍ଟ ଅଛନ୍ତି ସବୁ ଇଣ୍ଡିଆନ, ମନେ ରଖିଥିବ, ସବୁ ଇଣ୍ଡିଆନ ଭିଏଫଏକ୍ସ ଆର୍ଟିଷ୍ଟ। କୋଉଠି ଜଣେ ବି ନାହିଁ ଯେ କୋଉ ବାହାର କିଏ ଆର୍ଟିଷ୍ଟ ଆସିକି ଭିଏଫଏକ୍ସ ୟୁଜ କରିଛି। ସବୁ ଇଣ୍ଡିଆନ ଭିଏଫଏକ୍ସ କରିଛନ୍ତି, ସବୁ ଇଣ୍ଡିଆନ ଭାଇ। ମୁଁ ଏଇ ରିସେଣ୍ଟଲି ସର୍ଚ୍ଚ କରି ଦେଖିଥିଲି ଭାଇ, 5ରୁ 6 ଜଣ ଅଛନ୍ତି ଏଡିଟର, ସବୁ ଇଣ୍ଡିଆନ।
ଭାଇ, ରିସେଣ୍ଟଲି ଗୋଟେ ଫଟୋ ବି ଆସିଥିଲା।
ଫଟୋ ବି ଆସିଥିଲା, ହଁ, ଫଟୋ ବି ଆସିଥିଲା। ତ ଭାଇ, ଯେତିକି ତାଙ୍କର ଆର୍ଟିଷ୍ଟ ଅଛନ୍ତି ସବୁ ଇଣ୍ଡିଆନ ହେଲା। ତ ସେଇ ହିସାବରେ ସେମାନେ ବହୁତ କନଫ୍ୟୁଜ ହେଇଗଲେ ଯେ ଏତେ ଟ୍ରୋଲ କଲେ ଲୋକ, ତ ତାପରେ ସେମାନେ କଣ ଦେଖେଇବେ ସେଟା ବି ତାଙ୍କୁ ଜଣା ନାହିଁ। ଆଉ ଗୋଟେ କଥା ଭାଇ, ଗୋଟେ ଏକ୍ସପିରିଏନ୍ସ ଗୋଟେ ଥିବା ଦରକାର। ଏକ୍ସପିରିଏନ୍ସ ଏମାନଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ ଭାଇ। ଦେଖ ଆଦିପୁରୁଷର, ଦେଖ ଭାଇ, ଆଦିପୁରୁଷର ଯେତିକି ଯେ ଭିଏଫଏକ୍ସ ଆର୍ଟିଷ୍ଟ ଅଛନ୍ତି ସବୁ ଇଣ୍ଡିଆନ ଭାଇ, ସବୁ ଇଣ୍ଡିଆନ। ମୁଁ ରିସେଣ୍ଟଲି 5-6 ଦିନ ଆଗରୁ ସର୍ଚ୍ଚ କରି ଦେଖୁଥିଲି ଯେ ୟାର ଯେତିକି ଭିଏଫଏକ୍ସ ଆର୍ଟିଷ୍ଟ ଅଛନ୍ତି ସବୁ ଇଣ୍ଡିଆନ। ତ ଏମାନଙ୍କ ପାଖରେ ବେଶୀ ଏକ୍ସପିରିଏନ୍ସ ନାହିଁ। ଆଉ ଫାର୍ଷ୍ଟ ଅଫ ଅଲ୍ ଏମାନେ କନଫ୍ୟୁଜ ହେଇଗଲେ ଫାର୍ଷ୍ଟ, ବୁଝିପାରୁନ ନା? କନଫ୍ୟୁଜ ହେଇଗଲେ ଯେ ବହୁତ ଟ୍ରୋଲ ଆସିଲା। ତାପରେ ପ୍ରଡକ୍ସନ ହାଉସ ବି ବେଶୀ ତାଙ୍କୁ ଫୋର୍ସ କଲା ଯେ ପଇସା ବି ଖର୍ଚ୍ଚ କଲା ଅଧିକା, ଯାହା ଫଳରେ ରେଜଲ୍ଟଟା କିଛି ଆସିଲାନି, ଭଲ ଆସିଲାନି। ତ ଭାଇ ଦେଖ, ଆଉ ଗୋଟେ କଥା, ଭିଏଫଏକ୍ସ ଯାହା ବି ହେଇଥାଉ, ଆମ ଇଣ୍ଡିଆନ ଲୋକ କରୁଛନ୍ତି ଭିଏଫଏକ୍ସ। ଯାହା ଖରାପ ହେଲା ଇଣ୍ଡିଆନ ମୁଭି ହିସାବରେ ମୁଁ ମାନୁଛି ଖରାପ ହେଇଛି, ମାନେ ଏବେକା ମୁଭି ହିସାବରେ, ମାନେ ଏବେ ବି ଯୋଉ ମାନେ ବିଗ ବଜେଟ ମୁଭି ହିସାବରେ ଯୋଉ ବି ମୁଭି ଦେଖାଯାଉଛି ତା ହିସାବରେ ବହୁତ ଖରାପ ହଉଛି। ତ ଆମେ ଦେଖ, ମୁଭିର କନସେପ୍ଟ କଣ, ଶ୍ରୀରାମଙ୍କର କାହାଣୀ। ତ ଭିଏଫଏକ୍ସ କୁ ଆମେ ଏମିତି ତାକୁ କମ୍ପ୍ରମାଇଜ କରିଦେଲେ ବି ଚଳିବ। ଭିଏଫଏକ୍ସ କୁ କଣ କହିବେ? ଆଉ ବାକି ମୁଭିର ଜାଣିଥିବ, ମୁଭିର ମ୍ୟୁଜିକ ତ ଜାଣିଥିବ ଭାଇ।
ମ୍ୟୁଜିକ ମସ୍ତ, ମ୍ୟୁଜିକ ମସ୍ତ ଥିଲା, ବିଜିଏମ ମସ୍ତ।
ମୁଭି ବିଜିଏମ ବହୁତ ମସ୍ତ। ତାପରେ ଭାଇ ଆଉ ଗୋଟେ କଥା, ଯେତେବେଳେ ହନୁମାନଙ୍କର ଆଉ ଶ୍ରୀରାମଙ୍କର ଯେତେବେଳେ ଗୋଟେ ଜାଣିଛ ନା, ଯେତେବେଳେ ଗୋଟେ ଜୋକିଂ ସିନ୍ ଟାଇପ ର ଗୋଟେ ହେଇଥିବ, ଫାଷ୍ଟ ମିଟ୍ ହବ ଯେତେବେଳେ, ମନେ ହଉଛି ନା?
ହଁ ହଁ
ସେ ସିନ୍ ଟା ଭଲ ଆସିଥିଲା, ଇମୋସନ ମାନେ ଆମ ଇମୋସନ କୁ ଟଚ୍ କରିଥିଲା ସେଟା।
ଲୋକ ଚିଲଉଥିଲେ ଆଜି।
ଲୋକ ଚିଲଉଥିଲେ, ସେ ସିନ୍ ଟା ମସ୍ତ ଥିଲା, ସିନ୍ ଟା ମସ୍ତ ଥିଲା। ତାପରେ ମତେ ସବୁଠୁ ସ୍ପେସିଆଲି ହନୁମାନଙ୍କର କ୍ୟାରେକ୍ଟର ସବୁଠୁ ଭଲ ଲାଗିଲା। ମୁଁ କହୁନି ଆନିମେଟେଡ କ୍ୟାରେକ୍ଟର କଥା କହୁନି ଯେ ଆନିମେଟେଡ କ୍ୟାରେକ୍ଟର କରିଦିଆଯାଇଛି, ଭଲ ଦେଖା ହଉନି, ବହୁତ ମିଷ୍ଟେକ୍ ଅଛି ମୁଭିର। ବିଶ୍ୱାସ କରିବନି ଭାଇ, ମୁଭିର ଏତେ ମିଷ୍ଟେକ୍ ମୁଁ କହିପାରିବିନି। ଖାଲି ଶ୍ରୀରାମଙ୍କ ପାଇଁ, ତାଙ୍କ କାହାଣୀ ପାଇଁ ମୁଁ ଖାଲି ମୁଭିଟାକୁ ଏଭରେଜ ଏଭରେଜ କହିଛି। ନହେଲେ ଯଦି ଆଉ କୋଉ ମାନେ କନସେପ୍ଟ ଥାନ୍ତା ଭାଇ, ମୁଟେ ନା ନେଗେଟିଭ ରିଭ୍ୟୁ ଆସିଥାନ୍ତା ଭାଇ। ତ ତାଙ୍କ ପାଇଁ ମୁଭି ସବୁ ପଜିଟିଭ। ମତେ ବି ଠିକ ଠାକ ଲାଗିଲା, ବେଶୀ ଖରାପ ଲାଗିଲାନି। ତୁମେ ଦେଖିବ ଅବିକା ରିଭ୍ୟୁ ସମସ୍ତେ ଖରାପ କହିଛନ୍ତି ଭାଇ, ସମସ୍ତେ, କେହି ବି ଛାଡି ନାହାନ୍ତି। ଗୋଟେ ଚ୍ୟାନେଲ ଦେଖିବ ତମେ, ସେ ଅନେଷ୍ଟ ରିଭ୍ୟୁ ଦିଏ ସବୁବେଳେ, ଅବିକା ରିଭ୍ୟୁ। ତା ଚ୍ୟାନେଲ ଦେଖିବ ଭିଡିଓ, ମୋର ଆଉ ତାର ମ୍ୟାଚ ଟିକେ ଟିକେ ହଉଛି ମୋର। ହଁ,
1 ପଏଣ୍ଟ କେତେ ମିଲିୟନ। ଆଚ୍ଛା।
ତ ଭାଇ ତା ଚ୍ୟାନେଲର ଭିଡିଓ ଯାଇକି ଦେଖ, ସିଏ ଅନେଷ୍ଟ କହିଛି, ଯୋଉଟା ଠିକ କଥା କହିଛି। ଏମାନଙ୍କ ଭାଇ, ଏମାନେ ଆମର ଯେତିକି ଅଛନ୍ତି ମୁଭି ରିଭ୍ୟୁଅର ଯେତେ ବି ଅଛନ୍ତି ଭାଇ, ତାଙ୍କ କଥା କୁହନି। ପଠାନ ମୁଭି କେମିତି ଥିଲା କହିଲେ ଲୋକ ଗାଳି ଦେବେ ଭାଇ, କମେଣ୍ଟ।
ହଁ, ସତ କଥା।
ହଁ, କୁହ କୁହ, ପଠାନ ମୁଭି କୁହ, ପଠାନ ମୁଭି ତୁମକୁ କେମିତି? କିଛି ନାହିଁ, ସବୁବେଳେ ଅନେଷ୍ଟଲି ରହିବା ଭଲ କଥା ରୁହେ ସବୁବେଳେ।
ହଁ, ତ ଯଦି ମୁଁ କହିବି ପଠାନ ମୁଭି ବିଷୟରେ, ତ ପଠାନ ମୁଭି ଯଦି କହିବି, ପଠାନରେ ବିଜିଏମ ଟା ଭଲ ଥିଲା। ବାକି କହିବାକୁ ଗଲେ ଗୋଟେ କାହାଣୀ ଗୋଟେ ଭଲସେ ବିଲ୍ଡ ଅପ୍ କରାଯାଇଥିଲା, କିନ୍ତୁ ଗୋଟେ ଗୋଟେ ସିନ୍ସ ଟିକେ କରିଦେଇଥିଲେ, କ୍ରିଞ୍ଜ କରିଦେଇଥିଲେ। ଆଉ ଯୋଉ ଟିକେ ମାନେ ଷ୍ଟୋରି ଯୋଉ ଦେଖେଇଛନ୍ତି, ପାକିସ୍ତାନୀ ଏଜେଣ୍ଟ ଗୁଡା କେମିତି ଇଣ୍ଡିଆକୁ ହେଲ୍ପ କଲେ।
ଭାଇ, ଏଇ ଗୋଟେ ଚାଲିଛି ବଲିଉଡରେ। ଯୋଉ ଲାଲ ସିଂ ଚଡ୍ଡା ଦେଖ, ଲାଲ ସିଂ ଚଡ୍ଡା ଗୋଟେ ପାକିସ୍ତାନ ଏଜେଣ୍ଟ ଆସିକି ହେଲ୍ପ କରୁଥିବ ଇଣ୍ଡିଆକୁ, ମାନେ ଲାଲ ସିଂ ଚଡ୍ଡା, ତାପରେ ପଠାନ। ତ ମାନେ ଏଇ ମୁଭି ଗୁଡା ମାନେ କଣ ଅଛି ପଠାନରେ ଭାଇ? ମୁଁ ଶାହରୁଖ ଖାନର ବହୁତ ବଡ ଫ୍ୟାନ, ବହୁତ ବଡ ଫ୍ୟାନ। ତଥାପି ମାନେ ମୁଁ ଗୋଟେ ମୁଭି ରିଭ୍ୟୁ, ତ ଅନେଷ୍ଟ ରିଭ୍ୟୁ ଦେବାର ହେଲା ମୋର ସବୁଠୁ ବେଷ୍ଟ କାମ। ଅନେଷ୍ଟ ରିଭ୍ୟୁ ଦେବାର ଭାଇ ଗୋଟେ ମଜା ଅଲଗା। କାହିଁ ମିଛ କହିବି, କାହିଁ କହିବି? ମତେ ଯୋଉଟା ଭଲ ଲାଗିଲା ମୁଁ ସେଇଟା କହିବି, ବୁଝିପାରିଲ? ତ ବଡ ବଡ ରିଭ୍ୟୁର କଣ ମାନେ ମୁଁ 5 star, 4 out of 5 star, 5 out of 5 star ପଠାନକୁ। ତ କାହିଁକି ଆଦିପୁରୁଷ ପାଇଁ କାହିଁ ନୁହଁ? ତୁମେ ତ ଏଭରେଜ ମୁଭି କହିପାରୁଛ।
ସୁରଜ କୁମାର ଦେଇଥିଲା, ସୁରଜ କୁମାର ଭଲ କି ଦେଇଥିଲା।
ହଁ, ସୁରଜ କୁମାର ଭଲ କହିଥିଲା। ଏବେ ଆଦିପୁରୁଷକୁ ବହୁତ ଟ୍ରୋଲ କରୁଛି, ବହୁତ।
ତ କଣ ଥିଲା ପଠାନ ମୁଭିରେ? କଣ ଥିଲା ମତେ କୁହ ନା? କଣଟା ଥିଲା? ଲୋକ ତାକୁ ସପୋର୍ଟ କଲେ, ମୁଭି କମେଇ ଦେଲା, 1100 କୋଟି ପାଖାପାଖି କମେଇ ଦେଲା ପଠାନ ମୁଭି। ତ ମୁଁ ସେଇ କଥା କହୁଛି, କଣ ପାଇଁ ଆଦିପୁରୁଷ ନୁହଁ? ଆଦିପୁରୁଷ ତ ଏଭରେଜ କହିପାରିବ, ଏଭରେଜ ଯେମିତି ମୁଁ କହୁଛି, ଏଭରେଜ ମୁଭି, ଏଭରେଜ ମୁଭି ତ କହିପାରିବ ଆଦିପୁରୁଷକୁ। କାହିଁକି ତୁମେ ଏତେ ଖରାପ କହୁଛ କୁହ ନା? ଗୋଟେ ରାମାୟଣକୁ ତାର ଯୋଉ ଏମାନେ କଣ ଦେଖେଇଛନ୍ତି ଏଇଟା ଏ ମୁଭିରେ, ସୀତା ହରଣ ପାଖରୁ ରାବଣ ମରିବା ଯାଏ ଦେଖେଇଛନ୍ତି ଷ୍ଟୋରିଟା। ତ ଏତିକି ଦେଖେଇବା ଭାଇ ମୁଭିରେ ଖୁସିର କଥା ଭାଇ, ମତେ କୁହ ନା? ଏଥିରେ ଯଦି ମୁଭିରେ ଗୋଟେ ମାନେ ମୁଭିରେ ତ ଦେଖା, ଯଦି ଗୋଟେ ରିଅଲ ଲାଇଫରେ ଦେଖାଯିବ, ଏଟା ପାଖାପାଖି ମାନେ ଗୋଟେ ସିରିଜ ହେଇଯିବ, ମାନେ ମୁଭିର ଜରିଆରେ ଦେଖାଯିବ, ଧରାଯାଉ 20 ଘଣ୍ଟା 25 ଘଣ୍ଟା ହେଇଯିବ ଯଦି ସବୁ ଜିନିଷ ଏକ୍ସପ୍ଲେନ କରି ଦେଖାଯିବ, ବୁଝିପାରୁଛ? ଏମାନେ ତାକୁ 3 ଘଣ୍ଟାରେ ଦେଖେଇଛନ୍ତି, ଏତିକି ବି ଦେଖେଇଛନ୍ତି, କିଛି ଭୁଲ ଦେଖିନାହାନ୍ତି। ମୁଁ ମାନୁଛି 10%, 90% ଠିକ ଦେଖେଇଛନ୍ତି, 10% କିଛି ଭୁଲଭାଲ ଦେଖେଇଛନ୍ତି। ତାପରେ ଭାଇ ଆଉ ଗୋଟେ କଥା ବି ଜାଣିଥିବ, ଫାଷ୍ଟ ଡିସକ୍ଲେମର ବି ଥିଲା। ଫାଷ୍ଟ ଡିସକ୍ଲେମର ଥିଲା କି ହଁ, ରାମାୟଣ, ମୁଁ ତମକୁ ମେସେଜ କରି କହୁଥିଲି, ରାମାୟଣ କଥାକୁ ବହୁତ ସାରେ ମାନେ ବହୁତ ରାଇଟର ଗୁଡାକ ଡିଫରେଣ୍ଟ ଟାଇପ, ମାନେ ସବୁ ଅଲଗା ଅଲଗା ଲେଖିଛନ୍ତି। କିଏ ଷ୍ଟୋରି ସେମ୍, କିଏ ଅଲଗା ଟାଇପର ଲେଖିଛି, କିଏ ଟିକେ ଅଲଗା ଟାଇପର। ସେମିତି ଆମକୁ ଟିକେ ଆମେ ଜାଣିପାରୁନଥିବା, ସେ ରିଜନକୁ ଆମେ ଜାଣିପାରୁନଥିବା। 10% ମତେ ଅଲଗା ଲାଗିଲା, ମାନେ 90% ରାମ କଥା ହିସାବରେ ଠିକ ଠାକ ଥିଲା। ତାପରେ ପରଫରମେନ୍ସ ତ ଡାଇଲଗ ଭାଇ, ଆଉ ଗୋଟେ କଥା, ଡାଇଲଗ କଥା, ଡାଇଲଗ ଭାଇ ଦେଖ, ମାନୁଛି ଡାଇଲଗ ବହୁତ ଥିଲା, ଡାଇଲଗ ସମସ୍ତେ ଡାଇଲଗ ଗୁଡାକ ବି ଲେଖା ଯାଇଛି, ତାମାନେ ଆମ ପୌରାଣିକ ହିସାବରେ ଠିକ ନୁହଁ ସେ ଡାଇଲଗ ଗୁଡାକ। ମାନେ ଏଇଟା ଗୋଟେ ମଡର୍ନ ୱେରେ ଡାଇଲଗ ଟା ଲେଖାଯାଇଛି। ବଟ୍ ଗୋଟେ କଥା ତୁମେ ଭାବ, ଯେତେବେଳେ ଯିଏ ବି ଡାଇଲଗ କହୁଥିଲା, ତୁମେ ଏନ୍ଜୟ କରୁଛ ନା?
ଭାଇ, ଡାଇଲଗ ମତେ ଟିକେ ଖରାପ ଲାଗିଲା ଭାଇ। ଡାଇଲଗ ଯୋଉ ସେ ଯୋଉ କହିବ ଯେ ମାନେ ରାବଣ ଯୋଉ କହିବ ଯେ କିଏ ଗୋଟେ କହିଥିଲା "तेरी बुआ का बागीचा आ गया जो टहलने आ गया", ଆଉ ଗୋଟେ ହନୁମାନ।
ଗୋଟେ କଥା, ହଁ, ମୁଁ ମାନୁଛି ସେଇ ଗୋଟେ ଦିଟା ଫିକ୍ସ ଡାଇଲଗ ହେଇଛି, ବଟ୍ ଡାଇଲଗ ଠିକ ଠାକ ଅଛି ଭାଇ। ତୁମେ ତ ଡାଇଲଗକୁ ନେଇ, ଗୋଟେ ଡାଇଲଗକୁ ନେଇ ଧରିକି ବସିବ, ଗୋଟେ ଡାଇଲଗ ମାନୁଛି ଭାଇ, କିନ୍ତୁ ମତେ ଡାଇଲଗ
ମଡର୍ନ ହେଇଗଲା, ଟିକେ ବେଶୀ ମଡର୍ନ ହେଇଗଲା, ବେଶୀ ମଡର୍ନ।
ଆରେ ମେକର୍ସ ର କଣ, ମେକର୍ସ ମାନେ ଦେଖିବାକୁ ଚାହୁଁଥିଲେ କି ଟିକେ ମଡର୍ନ ଟାଇପ ରେ ଦେଖେଇବା, ଲୋକ ବୁଝିପାରିଲେନି। ବୁଝିପାରୁଛନ୍ତି କଥା, ଲୋକକୁ ମଡର୍ନ ଦରକାର ନାହିଁ। ଏବେ ସେମାନେ ଭାବୁଛନ୍ତି ଯେ ରାମାୟଣଟାକୁ କାହିଁକି ଦେଖୁଛନ୍ତି, କାହିଁକି ଦେଖାଉଛନ୍ତି ମଡର୍ନ ୱେରେ। ଖରାପ ଲୋକ ଭାବୁଛନ୍ତି ଯେ ରାମ ମଜାକ ହଉଛନ୍ତି ନା କଣ, ଏମିତି ସବୁ କହୁଛନ୍ତି ଲୋକ। ବୁଝିପାରୁଥିବ କଣ ମୁଁ କହିବାକୁ ଯାଉଛି। ତ ମୁଁ ତ ଏତିକି କହିଲି, ଆଉ ତୁମକୁ ମୁଭି କେମିତି ଲାଗିଲା?
ଭାଇ, ମୁଁ ତ କହିବି ଭାଇ, ୟାର ଟିକେ କନସେପ୍ଟଟା ଟିକେ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। କନସେପ୍ଟଟା ଯଦି କହିବି
କୋଉଠି ଚେଞ୍ଜ କରିଛନ୍ତି?
କନସେପ୍ଟ ତ ଭାଇ ବହୁତ ଜିନିଷ ୟା ପରେ କହିବାକୁ ଅଛି, ତ ଗୋଟେ ଗୋଟେ କରିକି କହୁଛି ପଏଣ୍ଟ ବାଇ ପଏଣ୍ଟ। ତ ପ୍ରଥମେ ତ ହେଲା ଯୋଉ ରାମଙ୍କ ନାଁଟା ଲେଖା ହେଇନି ପଥର ଉପରେ, ପଥର ପକେଇଦେଲେ ପଥର ଭାସିଲା।
ହଁ ଭାଇ, ସେଟା କିଛି ମିଷ୍ଟେକ୍ ହେଇଛି, ମାନେ ଚେଞ୍ଜ ହେଇନାହିଁ, ମୁଁ କହୁଛି ସେଟା ମିଷ୍ଟେକ୍ ହେଇଛି। ମାନେ କଣ କହୁନା, ଏଟାକୁ ଏତେ ଫାଷ୍ଟ ୱେରେ ଦେଖେଇଛନ୍ତି ଯେ ତାଙ୍କୁ ଦେଖେଇବାର ଅଛି ନା ତିନି, ମାନେ ଟାଇମିଂ ଦେଖ, 3 ଘଣ୍ଟା ଉପରକୁ ମୁଭି ଦେଖେଇ ପାରିବେନି। ଏଇଠି କଣ କରୁଛନ୍ତି ଯେ ସେମାନେ ସେଇ ସିନ୍ ଟାକୁ ଦେଖି ବହୁତ ଫାଷ୍ଟ ଚାଲିଛି। ଆଉ ଗୋଟେ କଥା ଜାଣିଛ ନା, ଯେତେବେଳେ ସେ ସମୁଦ୍ର ଦେବ ଆସିକି ରାମଙ୍କୁ କହିବ ଯେ, ମାନେ କହିବ ଯେ ତୁମେ ଯେତେବେଳେ ପଥର ପକେଇବ ସମୁଦ୍ରକୁ, ଯେତେବେଳେ ପଥରଟା ମାନେ ଭାସିବ, ସେତେବେଳେ କଣ କୁହ ନା, ଶ୍ରୀରାମ ଶ୍ରୀରାମ କହିବ, ତାହେଲେ ଯାଇକି ପଥରଟା ଭାସିବ। ଜାଣିଛ ନା? ସେଇଟା ଦେଖିବ, ଭଲସେ ମାର୍କ କରିବ, ସେଥିରେ କେହି ବି ଶ୍ରୀରାମ ଶ୍ରୀରାମ କହିନାହାନ୍ତି।
ହଁ ଭାଇ, ହଁ।
ପଥର ପକେଇ ସମସ୍ତେ ପଥର ପକେଇଦେଲେ, ପଥର ଭାସିଲା, ଚାଲିଲା ଆଉ ଚାଲିଲା ଗାଡି ବାଦାମ ବାଡି ଆଉ।
ରେଡି ଆଉ ଏମିତିଆ ଚାଲିଲା। ତ ଆଉ ଗୋଟେ ସିନ୍ କଥା କହିବି, ତମେ ଜାଣିଥିବ ଯୋଉ ଲକ୍ଷ୍ମଣକୁ ଯୋଉ ସାପ ଯୋଉ କାମୁଡିଥିଲା, ଯୋଉ ଇନ୍ଦ୍ରଜିତ ଯୋଉ ସାପ ପକେଇଥିଲା, ଯୋଉ ସେଇ ସିନ୍ ଟା।
ସାପ?
ଇନ୍ଦ୍ରଜିତ ଯୋଉ ସାପ ଦିଟା ଲକ୍ଷ୍ମଣ।
ଲକ୍ଷ୍ମଣ। ଲକ୍ଷ୍ମଣ ତ?
ଲକ୍ଷ୍ମଣକୁ, ହଁ।
ହଁ।
ତ ସେଇଟା ଯୋଉ ପକେଇଥିଲେ, ତାପରେ ତାଙ୍କ ଟିକେ ସିଏ ଅନକନସିୟସ ହେଇଯାଇଥିଲେ।
ତ ସେ ଯୋଉ ହେଇଥିଲେ, ତାପରେ ତାଙ୍କୁ ଠିକ କରିବା ପାଇଁ କି କଣ ହେଲା ନା, ମାନେ ଠିକ କିଏ କରିବ? ଆମେ ଯଦି ପୁରାଣ ପଢିଛେ, ତାହେଲେ ଆମକୁ ଜଣାଥିବ କି ବୈଦ୍ୟନାଥ ଋଷି ଯୋଉ କହିଥିଲେ କି ବିଶଲ୍ୟକରଣୀ ନା ସେଟା କଣ ଥିଲା, ଯୋଉ ତାକୁ ଆଣିବାକୁ ପଡିବ କୋଉ କୋଉ ପଥର, ମାନେ ସେ ପର୍ବତ ନାଁଟା କଣ, କୈଳାସ ପର୍ବତ ନା ଗନ୍ଧମାର୍ଦ୍ଦନ ନା କଣ ତାର ନାଁଟା ଥିଲା, ହନୁମାନ ଯୋଉ ଟେକିକି ଆଣିଥିଲେ। ହଁ, ସେଇ ଯୋଉ ପର୍ବତରେ ଯୋଉ ଆଣିକି ଆସିଥିଲେ, ଠିକ ଅଛି, ସେଇ ଯୋଉ ପର୍ବତଟା ଯୋଉ ଆଣିକି ଆସିଥିଲେ, ସେଇଟା ପର୍ବତରେ ତାକୁ ଆଣିକି ଠିକ କରିଥିଲେ। କିନ୍ତୁ ଏଠି ଏମିତି ଦେଖେଇଛନ୍ତି କି ମାନେ ଏଇଟା ବିଭୀଷଣର ସ୍ତ୍ରୀ କହିଲା, ତାପରେ ଯାଇକି ହେଲା, ମାନେ ଏଇଟା ଟୋଟାଲ ଅଲଗା। ଆଉ ସେଥିରେ ସେ ତାଙ୍କ ପାଟିରେ ମାନେ ଦେଇଥିଲେ, ମାନେ ମେଡିସିନ ଟା ଦେଇଥିଲେ, ମାନେ ସେ ତାପରେ ପିଇକି ଠିକ ହେଇଥିଲେ। କିନ୍ତୁ ଏଠି ତାଙ୍କୁ ଗାଧା ଯାଇଛି, ମାନେ ଗାଧେଇଲା ପରେ ସେ ଠିକ ହେଇଛନ୍ତି, ବୁଝୁଛନ୍ତି? ମାନେ ସେ ସିନ୍ ଟା ଦେଖିଛନ୍ତି ନା, ଗାଧେଇଛନ୍ତି ତାଙ୍କୁ, ଗାଧେଇଛନ୍ତି।
ମାନୁଛି ଭାଇ, ଦେଖ ଭାଇ, ହେଲା ଏଇ କଥାକୁ ନେଇକି ମୁଁ କଣ ହେଲା କହିଲେ, କଥାକୁ ନେଇକି ମତେ ସେଟା ବହୁତ ମିଷ୍ଟେକ୍ ଲାଗିଲା ଏଇ କଥାଟା। ମୁଁ ଗୁଗଲରେ ସର୍ଚ୍ଚ କଲି, ସିରିୟସଲି ଗୁଗଲରେ ସର୍ଚ୍ଚ କରିସାରିଲା ପରେ ମୁଁ ଦେଖେଇଦେବି ଭାଇ, ସେ ଗୋଟେ ୱେବସାଇଟରେ ଏମିତି ଦେଖଉଛି, ତୁମେ ଯୋଉଟା କହୁଥିଲ ଏଟା ବି ଦେଖଉଛି, ଆଉ ଗୋଟେ କିଛି ୱେବସାଇଟରେ ଯୋଉଟା ମୁଭିରେ ଦେଖେଇଛି ସେଟା ସେମିତି ଦେଖଉଛି।
ବାଲ୍ମୀକି ରାମାୟଣ କହୁଥିଲେ।
ଯୋଉଟା ମୁଭି ନା, ବାଲ୍ମୀକି ରାମାୟଣ ଲେଖିଥିଲା। ଆଉ ଦେଖ, ରାମାୟଣକୁ ବହୁତ ଜଣ ଲେଖିଥିଲେ। ଯଦି ସର୍ଚ୍ଚ କରିବ, ରାମାୟଣକୁ ବହୁତ ଜଣ ଅଲଗା ଅଲଗା ଷ୍ଟାଇଲରେ ଲେଖିଥିଲେ, ବୁଝିପାରୁଛ ନା? ବାଲ୍ମୀକି ରାମାୟଣ ମାନୁଛି ନଥିବ, ଗୁଗୁଲରେ ଦେଖିଛି ସେଇ ଟାଇପର ବି କିଛି ହେଇଛି। ମାନୁଛି ବାଲ୍ମୀକି ରାମାୟଣ ଯଦି ଠିକ ହେଇଥିବ, ମତେ ଜଣା ନାହିଁ, ବଟ ମୁଁ ଗୁଗୁଲରେ ଦେଖିଲି, କିନ୍ତୁ କିଛି ଅଲଗା ମାନେ ସେମ୍ ଅଛି ଯୋଉଟା ମୁଭିରେ ଦେଖେଇଛନ୍ତି, ବୁଝିପାରୁଛ ନା କଥା? ସେଇପାଇଁ ସେମାନେ ଫାଷ୍ଟ ଡିସକ୍ଲେମର କହିଥିଲେ କି ରାମାୟଣ କଥାକୁ ବହୁତ ଜଣ ବହୁତ ଟାଇପରେ ଲେଖିଛନ୍ତି, ବୁଝିପାରୁଛ ନା? ବହୁତ ଚାଲାକ ମେକର୍ସ, ତାକୁ କେହି କହିପାରିବେନି ନା। ଆମେ ଯେମିତି ଦେଖେଇବା ଆମ ଚାଲିବ ଗାଡି।
ଆଉ ଗୋଟେ ଭାଇ କହିବାକୁ ଚାହିଁବି, ଗୋଟେ ସିନ୍ ଟା ଯୋଉଥିରେ କି ସୂର୍ପନଖାଙ୍କ ନାକ କଟା ହେଇଛି। ଭାଇ, ସେ ନାକ କାଟିଛନ୍ତି କୋଉଥିରେ? ତୀରରେ କାଟିଛନ୍ତି। ତୀରରେ ଏମିତି ଆସିଲା, ତଟ ନାକ କାଟିକି ଗଲା। ଆଉ ସିଏ ଲକ୍ଷ୍ମଣ କାଟିଥିଲେ ତାଙ୍କ ମାନେ ସୋର୍ଡରେ କାଟିଥିଲେ, ମାନେ ଖଣ୍ଡାରେ କାଟିଥିଲେ। ଆଉ ଏଠି ଦେଖା ହେଇଛି ତା ନାକଟା ଭଲସେ କଟିନି, ତା ନାକରେ ଜଷ୍ଟ ଗୋଟେ ନାଲି ରଙ୍ଗ ଲଗେଇଲା ଭଳିଆ ଗୋଟେ କାଟିଛନ୍ତି। ସେଇଟା ବି ଟିକେ ସିଜିଆଇ କି ଭିଏଫଏକ୍ସ ଭଲ ଲାଗିଲାନି ସେଇ ଟାଇମରେ।
ହଁ, ସେଇଟା ଭଲ ଲାଗିଲା। ମିଷ୍ଟେକ୍ ଭାଇ ବହୁତ ଅଛି ତ କହିଛି ଭାଇ, ମୁଭିରେ ମିଷ୍ଟେକ୍ ଭରପୁର ଅଛି, ଭରପୁର। ଖାଲି ରାମଙ୍କ ପାଇଁ ଆଉ ଯୋଉଟା ଗୀତ ଅଛି ନା,
ଯୋଉ ଶ୍ରୀରାମ ଯୋଉ ଗୀତ।
ଗୀତ ଗୀତ ଗୁଡାକ ଅଛି ନା, ସେଟା ଟଚ୍ କରିଥାଏ ଗୁଡାକ। ସେଇ ପାଇଁ ମୁଁ ଆଦିପୁରୁଷ ବହୁତ ସପୋର୍ଟ କରେ, ମାନେ ସେଇ ପାଇଁ ମତେ ଭଲ ଲାଗିଲା, ଏଭରେଜ ମୁଭି ଭଲ ଲାଗିଲା।
ତ ସେଇଥିପାଇଁ ଭାଇ ଆମେ ଆଜି ସମସ୍ତେ ଦେଖିଲେ, କାରଣ ଆମେ ସମସ୍ତେ ରାମଙ୍କ ଭକ୍ତ। କିନ୍ତୁ ଗୋଟେ ଜିନିଷ ଅଛି, ମୁଁ ଭିତରେ ହଲରେ ଦେଖିଦେଲି କିଛି ଲୋକ ଗୁଡା ରାଗି ଯାଇଥିଲେ, ମାନେ ଟିକେ ବେଶୀ ଟିକେ ରିଭୋଲ୍ଟ କଲା ଟାଇପର ଗୋଟେ ସିଚୁଏସନ ହେଇଥିଲା। ତାପରେ ସମସ୍ତେ କଣ୍ଟ୍ରୋଲ କରାହେଲା। ତ ଭାଇ, ଏମିତି ସିଚୁଏସନ ଆଜି ଦେଖିବାକୁ ମିଳିଲା ମତେ। ତ ତାପରେ କହିବାକୁ ଗଲେ ଲୋକ ଟିକେ ରାଗି ବି ଥିଲେ, କିନ୍ତୁ କହିବାକୁ ଗଲେ ଗୋଟେ ଓଭରଅଲ ଗୋଟେ ଏକ୍ସପିରିଏନ୍ସ ଭଲ ଥିଲା।
କଣ ପାଇଁ ରାଗିଲେ?
ହଁ।
ରାଗିଲେ କଣ ପାଇଁ ବୁଝି କଣ ପାଇଁ?
ଗୋଟେ ଗୋଟେ ସିନ୍ ରେ କଣ ହେଲା ନା, ସେ ଟିକେ ଯୋଉ ଦେଖେଇଲେ ଯୋଉ ରାମ ଯୋଉ ମାରୁଥିଲେ, ଯୋଉ ସେ ଯୋଉ କଣ ଯୋଉ ମାନେ କାର୍ଟୁନ ଟାଇପ ଯୋଉ ଉଡୁନଥିଲେ ଉପରେ ଯୋଉ।
ହଁ, ସିନ୍ ଯୋଉଟା ଟିଜରରେ ବହୁତ ଟିକେ ଟ୍ରୋଲ ହେଇଥିଲା, ସେ ସିନ୍ ଭାଇ ଛାଡ, ମୁଁ ଜୁହାର
ହଁ। ବେକାର, ବେକାର, ବେକାର।
ସେ ସିନ୍ କୁ ଭାଇ ଛାଡ। ସେ କହିଥିଲି ଭାଇ ମୁଭିରେ ଶୁଣ, ସେଇ ଧରାଯାଉ ଯିଏ ବି ଫାଷ୍ଟ ଦେଖିବା ପାଇଁ ଆସିଥିବ, ସେ ସିନ୍ ଦେଖି ସାରିଲା ପରେ ତାର ସବୁ ନେଗେଟିଭ ନେଗେଟିଭ ଚାଲିବ। ଏଇଟା ଫାଷ୍ଟ ସିନ୍ ନା, ସେଇଟା ହେଲା ରାମଙ୍କର ଏଣ୍ଟ୍ରି ସିନ୍। ଭାଇ, ସେଇ ସିନ୍ ଟା କାହିଁ ରଖିବା ଦରକାର ଥିଲା? କଣ କରିବେ ଭାଇ, ସେମାନେ କରିଦେଇଥିଲେ, ସରିଯାଇଥିଲା, ସେମିତି କଣ କରିପାରିବେ?
ହଁ, ସେଇଟା ବି ଟିକେ ବେକାର ଲାଗିଲା, ଲୋକ ସେଥିପାଇଁ ରାଗି ଯାଇଥିଲେ ଆଜି ଦେଖିଲି। କିନ୍ତୁ ଭାଇ କହିଲେ ଗୋଟେ ଓଭରଅଲ ଯଦି ଫିଲ୍ମ କଥା କହିବି, ତାହେଲେ ଫିଲ୍ମରେ ଗୋଟେ କହିବାକୁ ଗଲେ ଗୋଟେ ଇମୋସନାଲ ଗୋଟେ କନେକ୍ଟିଭିଟି ଫିଲ୍ ହେଲା ମତେ। ସବୁଠୁ ଭଲ ଲାଗିଲା ଯେମିତିକି ସୈଫ ଅଲି ଖାନ କହିଥିଲା କି ରାବଣର କ୍ୟାରେକ୍ଟରକୁ ଆପଣ ଗୋଟେ ଅଲଗା କ୍ୟାରେକ୍ଟର କରି ଦେଖିବେ। କିନ୍ତୁ ସତରେ ଗୋଟେ ଜିନିଷ ମୁଁ ଅନେଷ୍ଟଲି ଯଦି କହିବି, ତାହେଲେ ରାବଣକୁ ସତରେ ଭଲସେ ଦେଖେଇଛନ୍ତି। ମାନେ ରାବଣକୁ ଭଲସେ ଦେଖେଇ ନାହାନ୍ତି, ମାନେ ରାବଣ ଯେମିତି ହୁଏ ସେମିତି ଦେଖେଇ ନାହାନ୍ତି, କିନ୍ତୁ ରାବଣ ଯୋଉ ଇମ୍ପାକ୍ଟଟା ଫିଲ୍ ହେଇଛି, ମାନେ ରାମଙ୍କର ଇମ୍ପାକ୍ଟ ଯେତିକି ଫିଲ୍ ହେଇନି, ରାବଣର ଗୋଟେ ଇମ୍ପାକ୍ଟ ଫିଲ୍ ହେଇଛି, ମାନେ ଗୋଟେ ତଗଡା ଭିଲେନ ଟାଇପର ଗୋଟେ ଫିଲ୍ ହେଇଛି, ବୁଝୁଛ? ମାନେ ସେତେବେଳେ ଆସିବ, ମାନେ ସେ ଯେତେବେଳେ ବରଦାନ ନେଇକି ଯିବ, ଫିଲ୍ ହବ।
ହଁ, ଯିଏ ତା ପଛରେ ଯେ ଗେମ୍ ଚାଲିଥିବ ନା, ତ ସେଇ ବିଜିଏମ ଟା ଭାଇ ମଜା ଆସିଗଲା। ରାବଣର କ୍ୟାରେକ୍ଟର ଭାଇ, ମାନେ ଲୋକ ତ ଟ୍ରଲ କରୁଛନ୍ତି ରାବଣକୁ, ଛାଡ, ତା ଦଶ ମୁଣ୍ଡକୁ ମୁଣ୍ଡ ଯେ ଦେଖେଇଛନ୍ତି ଭାଇ।
ପାଞ୍ଚଟା ଏପଟେ, ପାଞ୍ଚଟା
ହଁ, ତ ପାଞ୍ଚଟା ଉପରେ ପାଞ୍ଚଟା ମୁଣ୍ଡ। ତାପରେ କୁହନି କୁହନି, ଚଳିବ। ରାବଣ କ୍ୟାରେକ୍ଟର ଠିକ।
ମତେ ଆକ୍ଟିଂ ହିସାବରେ ତ ରାବଣଟା ଭଲ ଲାଗିଲା।
ମତେ ଠିକ ଠାକ ଲାଗିଲା।
ଆକ୍ଟିଂ ହିସାବରେ ଯାହା କହିଲେ ବି ରାବଣ ଭଲ ଲାଗିଲା।
ମତେ ଭାଇ ସବୁଠୁ ଭଲ ଲାଗିଲା କଣ କୁହନା, ଯେତେବେଳେ ହରଣ ହେଇଯାଇଛି, ସେତେବେଳେ ମାନେ ଜାମ୍ବବାନ ସୁଗ୍ରୀବ।
ହଁ।
ତାଙ୍କର ସେ ମୁକ୍ତା ଗୋଟେ ପାଇବେ ସେମାନେ। ପାଇସାରିଲା ପରେ ହନୁମାନ ସେ ଖବରଟା ପାଇବ, ସିଏ ବହୁତ ବଢିଆ ଥିଲା।
ହଁ ହଁ
ଯେତେବେଳେ ବାନର ସେନାର ଏଣ୍ଟ୍ରି ଆଉ ହନୁମାନ ସିଂହର ଏଣ୍ଟ୍ରି ଭାଇ ବଢିଆ ଥିଲା।
ମତେ ବି ଭାଇ ସେ ସିନ୍ ଭଲ ଲାଗୁଥିଲା, ଯୋଉ ହନୁମାନଙ୍କୁ ଯୋଉ ମାନେ ସୁଗ୍ରୀବ ନା ସୁଗ୍ରୀବ ବୋଧେ, ତାଙ୍କୁ ଯୋଉ ମନେ ପକେଇବେ ତମର ପାୱାର ଟା କଣ ଥିଲା, ତ ସେଇ ସିନ୍ ଟା ବି ମତେ ବେଶୀ ଭଲ ଲାଗିଲା।
ଏଇ ସବୁ କଥା କଣ ହେଲା ଭାଇ?
ଗୋଟେ ମାସ୍ ଫିଲିଂ, ଗୋଟେ ଏଲିଭେଟିଂ।
ସେଟା ଥିଲା। ସେଥିରେ ଆଉ ଗୋଟେ ଭାଇ, ମୁଭିରେ ସବୁ ଭିଏଫଏକ୍ସ କଥା ବି କହିବି, ସବୁ ସିନ୍ ବି ଖରାପ ସିନ୍ ନୁହଁ। ଭିଏଫଏକ୍ସ ସବୁ ସିନ୍, କିଛିଟା ସିନ୍ ଅଛି, ମାନେ 30% ମୁଁ କହିବି, 100ରୁ 30% ସିନ୍ ଠିକ୍ ଅଛି। ଭିଏଫଏକ୍ସ ଭଲ ଲାଗିବ ଦେଖିବା ପାଇଁ, 3D ରେ ଦେଖିବା ପାଇଁ ଭଲ ଲାଗିବ। ବାକି 70% ଭାଇ କଚରା ଖାଇ ଦେଇଛନ୍ତି ଭାଇ। ନାହିଁ, ମାନେ ଏତେ ବିଶ୍ୱାସ କରିବନି, ମୁଁ ସବୁବେଳେ ଏଟାକୁ ସବୁବେଳେ ପଜିଟିଭ ୱେରେ ଦେଖୁଥିଲି। ଫାଷ୍ଟ ଦେଖୁଥିଲି ପଜିଟିଭ ୱେରେ। କିଏ ନେଗେଟିଭ ୱେରେ ଦେଖୁଥିବ, ପୁରା ମୁଭିଟାକୁ ନେଗେଟିଭ କହିବ। ତୁମକୁ ଏଇ ମୁଭିରେ ତୁମକୁ ପଜିଟିଭ ୱେରେ ଦେଖିବାର ଅଛି। ମୁଭିରେ କଣ ଭଲ ଅଛି, ଖାଲି ନେଗେଟିଭ ଦେଖନି ବା ନେଗେଟିଭ ଦେଖ ଭାଇ, ଗୋଟେ କଥା ଦେଖୁଥିବ, ଫାଷ୍ଟ ନେଗେଟିଭ ଦେଖି ଦେଖି ଚାଲିବ, ଲାଷ୍ଟ ଯାଇ ବି ସେ ମୁଭି ନେଗେଟିଭ ହିଁ ଲାଗିବ। ତୁମେ ସେଟା ପଜିଟିଭ ୱେରେ ଦେଖିବ, ସେ ମୁଭି ଏଭରେଜ ଲାଗିବ, ଖରାପ ବି ଲାଗିବନି। ମୁଁ ସେଇଟା କରିଥିଲି ଯେ ପଜିଟିଭ ୱେରେ ମୁଁ ମୁଭି କୋଉଟା ଭଲ ଲାଗିଲା, ମାନେ କୋଉଟା ଭଲ ଲାଗିଲା।
ଆଚ୍ଛା, ତାହେଲେ ପଜିଟିଭ ହିସାବରେ ଦେଖିଲ, ମାନେ କଣ ମାନେ ଆଭରେଜ ଲାଗିଲା, ତାପରେ ଏଣ୍ଡିଙ୍ଗ ଯାଇକି ଆସିଲା ବେଳକୁ ତ ମୁଁ ବି ସେଇ ଟାଇପର ଟିକେ ପଜିଟିଭ ସହିତ ଦେଖିଲି, କିନ୍ତୁ ମୋର ଟିକେ ଗୋଟେ ଗୋଟେ ସିନ୍ ପରେ ଭାବିଲି, ଭାଇ ୟାକୁ ପଜିଟିଭରେ ଦେଖିବାର ନାହିଁ, ମୁଁ ୟାକୁ ନେଗେଟିଭରେ ଦେଖିବି। କାହିଁକିନା ସେ ଗୋଟେ ଗୋଟେ ସିନ୍ ରେ ସେ ଖାଲି ଡିସଆପଏଣ୍ଟ କଲା। ମାନେ ସେଇ ଯୋଉ ସିନ୍ ଟା ତ ପ୍ରଥମ ଯୋଉ କହିଲି ରାମଙ୍କ ଯୋଉ ସିନ୍ ଟା, ତାପରେ ସୁପର୍ଣ୍ଣଖା ନାକ କଟା ସିନ୍ ଟା, ମାନେ ସବୁ ଜିନିଷ ଟିକେ ଟିକେ ଡିସଆପଏଣ୍ଟ ହେଲା ପରେ ଭାଇ ମୁଁ ହୋପ୍ ଛାଡ଼ିଦେଲି। ତାପରେ ଭାବିଲି ଯାହା ହଉଛି ହଉ, ମୋର କିଛି ଆଉ ୟା ସାଙ୍ଗେ କନେକ୍ସନ ନାହିଁ, ଆଉ ଇମୋସନାଲ କନେକ୍ଟିଭିଟି ରଖେ। ଦୁଃଖ ଲାଗିଲା ଭାଇ ସତରେ, ଗୋଟେ 650 କୋଟି ଖର୍ଚ୍ଚ କରି କଣ ଗୋଟେ ଏମିତି କଲେ, ମାନେ ହିନ୍ଦୀରେ ଯୋଉ କହନ୍ତିନି ଟଟି କରିଦିଆ ଭାଇ, ଅଲଗା ଟାଇପ ର ପୁରା। ଯାହା ହେଲା ହେଲା, ପ୍ରଭାସ ଏବେ ସୁଧୁରିବା ଦରକାର। ଓମ ରାଉତକୁ ତ ଭାଇ ବାଡେଇବେ।
ଓମ ରାଉତ ଭାଇ ଡିରେକ୍ଟର ବହୁତ ଭଲ।
ତାନାଜୀ।
ଗୋଟେ କଥା ଭାଇ, ମୋ କଥା ଶୁଣ ଭାଇ, ଗୋଟେ କଥା, ମୁଭିରେ ଯଦି ଭିଏଫଏକ୍ସ ଖରାପ ହେଇଥାନ୍ତା, ଲୋକ କେହି ବି କହିନଥାନ୍ତେ, ସବୁ ପଜିଟିଭ ରିଭ୍ୟୁ ଦେଇଥାନ୍ତେ। କହିଲି ଏବେ ଦେଖି ଧର ଯୋଉ ଭିଏଫଏକ୍ସ ଧର ହଲିଉଡ କମ୍ପାନୀ ଯଦି କିଏ କରିଥାନ୍ତା ବି ସମସ୍ତେ ପଜିଟିଭ ରିଭ୍ୟୁ ଦେଇଥାନ୍ତେ। ଖାଲି ଗୋଟେ କଥା, ଭିଏଫଏକ୍ସ ପାଇଁ ଫାଷ୍ଟ ନେଗେଟିଭ ହେଲା ଭିଏଫଏକ୍ସ ସିଜିଆଇ। ଭାଇ ବିଶ୍ୱାସ କରିବେନି, ସେଇ ଯେ ଏଆଇ ଥିଲା, ଜଣା ପଡିଯାଇଥିଲା ଗ୍ରୀନ ସ୍କ୍ରିନ୍, ଗ୍ରୀନ ସ୍କ୍ରିନ୍।
ଭାଇ, ଗୋଟେ ଗୋଟେ ସିନ୍ ଗ୍ରୀନ ସ୍କ୍ରିନ୍ ଦେଖା ହଉଥାଏ। ମୋର ଯେମିତି ଏବେ ଭିଡିଓ ଟିକେ ଟିକେ ଗ୍ରୀନ ସ୍କ୍ରିନ୍ ଦେଖାଉନି, ତାଙ୍କର ସେମିତି ହାତ ସାଇଡ ରେ ଗ୍ରୀନ ସ୍କ୍ରିନ୍ ଦେଖାଉଥିଲା। ମୁଁ ଆଶ୍ଚର୍ଯ୍ୟ ଭାଇ, 650 କୋଟି।
ଜାଣିଥିବ ଭାଇ, ମୁଁ ମୁଭିଟା କେମିତି ଦେଖେ।
ହଁ, ଡିଟେଲ ସହିତ।
ତ ମତେ ଭାଇ ସେଟା ଫିଲ୍ ହେଇଥିଲା ଯେ ସାଇଡ, ଏଇ ହାତ ସାଇଡ ଟିକେ ଜଣା ପଡୁଥିଲା, ଟିକେ ଟିକେ। ଭଲସେ ଦେଖୁଥିବ, ଭଲସେ ମୁଭି ୱାଚ୍ କରୁଥିବ, ଜାଣିପାରିବ ଟିକେ। ଇଏ ଭାଇ ଭିଏଫଏକ୍ସ ଭାଇ ଛାଡ, କଣ ଆଉ ତ ହେଇଗଲାଣି ହେଇଗଲାଣି। ଆଉ ପ୍ରଭାସର ଭାଇ କଣ, ପ୍ରଭାସ କ୍ୟାରିୟର ଦେଖ ଭାଇ, ପ୍ରଭାସର କ୍ୟାରିୟର ବାହୁବଲି ପାଖରୁ ଆଉ ନାହିଁ କ୍ୟାରିୟର। କୋଉ ମୁଭି ତାର ମାନେ ଗୋଟେ ପିକ୍ଚର ପରଫେକ୍ଟ ନାହିଁ, ପରଫେକ୍ଟ ପିକ୍ଚର ଭାଇ ମାନିବାକୁ ପଡିବ, ମାନିବାକୁ ବାହୁବଲି କିଏ ଡିରେକ୍ଟର ଥିଲା? ରାଜାମୌଲି ଭାଇ ଲେଜେଣ୍ଡ, କଣ କହିବେ ଭାଇ।
ମେନ୍ ହେଲା ଡାଇରେକ୍ଟର।
ତାପରେ ଭାଇ ଦେଖ ବାହୁବଲି ପରେ ଆସିଲା କଣ? ବାହୁବଲି ପରେ ସାଲାର ଆସିଲା, ସାଲାର ନୁହେଁ, ସାହୋ ଆସିଲା।
ସାହୋ, ସାହୋ।
ପ୍ରଭାସର ସାହୋ ଆସିଲା। ସାହୋ ବି ଛାଡ, କଣ କହିବି।
ତା ଡାଇରେକ୍ଟର କିଏ ସାହୋର? ମନେ ନାହିଁ କିଏ ଡାଇରେକ୍ଟର ଥିଲା କିଏ?
ସିରିୟସଲି ମତେ ବି ମୋର ବି ମନେ ନାହିଁ।
ରାଧେଶ୍ୟାମର କିଏ ଥିଲା?
ତ ରାଧେଶ୍ୟାମର ଗୋଟେ ସାଉଥ ଇଣ୍ଡିଆନ, ସାଉଥ ର କିଏ ଥିଲା ଗୋଟେ।
ସାଉଥର କିଏ ଗୋଟେ ଥିଲା।
ସାଉଥରେ କିଏ ଥିଲା କିନ୍ତୁ ମନେ ନାହିଁ ମତେ। ରାଧେଶ୍ୟାମ ଛାଡ, କଣ ହେଇଥିଲା ତମେ ଜାଣିଥିବ ରାଧେଶ୍ୟାମ ମୁଭି।
ମୁଁ କହିବି ରାଧେଶ୍ୟାମ ଟିକେ ବେଟର ଥିଲା, ୟାଠୁ ଟିକେ ବେଟର ଥିଲା।
ରାଧେଶ୍ୟାମ ବେଟର ଥିଲା।
ୟାଠୁ ଟିକେ ବେଟର ଥିଲା ଯାହାହେଲେ ବି। ସେ ଏଣ୍ଟ୍ରି ସିନ୍ ଟାରେ ମୋର ପଇସା ବସୁଲ ହେଇଗଲା। ରାଧେଶ୍ୟାମ ଯୋଉ ଏଣ୍ଟ୍ରି ସିନ୍ ଟା, ଯୋଉ ପୁରା ଗୋଡ ପୁରା ଟପ୍ ଟାପ୍ ଟପ୍ ଟାପ୍, ପୁରା ସୁଟ ବୁଟ ସହିତ ଆସିବ।
ଷ୍ଟୋରି ଦେଖ, ଯାହା ତ ଷ୍ଟୋରି ହେଇଛି ଛାଡ, ରାଧେଶ୍ୟାମର ବ୍ୟାକଗ୍ରାଉଣ୍ଡ ମାନେ କାମ ହେଇଛି ସେଥିରେ କରୁଥିବ ନା ଏତେ ଛାଡ। ତାପରେ ଦେଖ, ଏବେ ଆଦିପୁରୁଷ ବହୁତ ସଙ୍କଟରେ ଅଛି। ଆଦିପୁରୁଷ କହିହବନି, ତଥାପି ଆଜି ମୁଭି 140 କୋଟି ଟଙ୍କା ୱାର୍ଲଡ ୱାଇଡ ଇନକମ କରୁଛି।
140? ଏତେ?
120 130। ଆରେ ଭାଇ, 40 କୋଟି ହିନ୍ଦୀରେ ଇନକମ କରୁଛି ନେଟରେ।
ନେଟରେ ତାମାନେ?
40 କୋଟି ନେଟରେ।
ତାମାନେ ଗ୍ରସ୍ କେତେ ହେଇଥିବ ଭାବ, ଗ୍ରସ୍ କେତେ ହେଇଥିବ ତାହେଲେ ଭାବ।
ବହୁତ ହବ। ତାପରେ ପ୍ରଭାସର ମୁଭି ମାନେ ଭାଇ କାଟି ଦବ ତେଲୁଗୁରେ। ରିପୋର୍ଟ ହିସାବରେ ଆଜି ଫାର୍ଷ୍ଟ 120ରୁ 30 ଭିତରେ ଠିକ ରହିବ। ତାପରେ ମୁଁ ଦେଖୁଥିଲି ଯେ ତାର ଡେ 2 ଆଉ ଡେ 3 ଆଡଭାନ୍ସ ଭାଇ ପୁରା ଖାଇ ହେଇଛି, ଗୋଟେ ସିଟ୍ ବି ନାହିଁ। ତମେ ଭୁବନେଶ୍ୱର ସିଚୁଏସନ ଦେଖିବ, ଶନିବାର ରବିବାର ପାଇଁ ଫୁଲ। ସେମିତି ଆଦିପୁରୁଷ ପାଇଁ ସମସ୍ତେ ଏକ୍ସାଇଟେଡ। ତ ଏଇ 3 ଦିନ ଚାଲିପାରିବ ମୁଭି ପାଇଁ। ମୁଭିର ଦେଖିଲେ ଫାଷ୍ଟ ମୁଭିର ରିଭ୍ୟୁ ଖରାପ ଆସିଛି। କୋଉମାନେ ବି ମୁଭି ଦେଖିଛନ୍ତି, ସବୁ ଆଗରୁ ଟିକେଟ ବୁକିଂ କରିଥିଲେ ନା, ସେମାନେ ଥୋଡି ନା କ୍ୟାନସେଲ କରିପାରିବେ? କରିପାରିବେନି, ଦେଖିବାକୁ ବାଧ୍ୟ। ତ ସେମାନେ ଦେଖିବେ। ବାକି ମଣ୍ଡେ ପାଖରୁ ଡାଉନ, ସେ ପାଖରୁ ସେ ମୁଭି ଆଉ ରହି କେଜାଣି, ଭଗବାନ ଜାଣନ୍ତି, ଚାଲିପାରେ। ଚାଲିବ ଯଦି ଗୋଟେ କାରଣରୁ, ରାମଙ୍କ ପାଇଁ, ରାମଙ୍କ ପାଇଁ ଚାଲିବ।
ଜୟ ଶ୍ରୀରାମ, ତାଙ୍କରି ପାଇଁ ଏକା ଚାଲିବ।
ହଁ। ଆଉ ମୁଭି ଦେଖ, ଫାର୍ଷ୍ଟ ଡେ ମତେ ଲାଗୁଛି 120 30 କରିଦେଲା। ସେକେଣ୍ଡ ଡେ ରେ ପାଖାପାଖି ସେଇ 100 କୋଟି ଧରିବ ମତେ ଲାଗୁଛି। ସେକେଣ୍ଡ ଡେ 100 କୋଟି କେତେ, 230 40 କୋଟି ହେଇଗଲା।
250।
ତାପରେ ଥାର୍ଡ ଡେ 250 ହେଇଯିବ। ସେକେଣ୍ଡ 2 ଦିନ ହେଇଯିବ 250। ତାପରେ ସଣ୍ଡେ ଦିନ ମତେ ଲାଗୁଛି ଟିକେ ଅଧିକା ହବ ସଣ୍ଡେ ଦିନ।
200।
200 ହବନି, ହେଇଗଲା 150 କୋଟି ଧରିବା ଆମେ, ଗୋଟେ ଆପ୍ରୋକ୍ସିମେଟଲି ଗୋଟେ 150 ଧରିବା।
150।
କେତେ ହେଇଗଲା? 400 450 କୋଟି ଧରିନେଲା। ତାକୁ ଆହୁରି ବଜେଟ ରିକଭର କରିବା ପାଇଁ କେତେ ଆହୁରି 200, ବହୁତ କଷ୍ଟ ହେଇଯିବ ବଜେଟ।
200। ସେ ରାଇଟ୍ସ ବିକି ଦେଇନଥିବେ, ରାଇଟ୍ସ ବିକି ଦେଇଥିବେ ତାର।
ଏଟା ତ ଭାଇ ଛାଡ, ରାଇଟ୍ସ କଥା ଛାଡ। ଆମେ କଣ ଗୋଟେ ମୁଭି କେମିତି ଫ୍ଲପ୍ ଦେଖିବା, କେମିତି ହିଟ୍ ଦେଖିବା, ତାର ବକ୍ସ ଅଫିସ କଲେକ୍ସନ ନା। ରାଇଟ୍ସ କଥା ଛାଡ, କଲେକ୍ସନ ହିଟ୍ ଦେଖିବା। ବକ୍ସ ଅଫିସ ହିସାବରେ ହେଇପାରେ, ହିଟ୍ ବି ହେଇପାରେ, 800 କୋଟି ବି କମେଇପାରେ, ବେଶୀ ଯିବନି। 900 କୋଟି ଭଳିଆ ରହିବ ଯଦି ବେଶୀ ମାନେ ଜୋରରେ ମୁଭି। କଣ ପାଇଁ ମୁଭିର ରିଭ୍ୟୁ ଆସୁଛି, ମିକ୍ସ ରିଭ୍ୟୁ ଆସୁଛି, ଖରାପ ବେଶୀ ଆସୁଛି। ସମସ୍ତେ କହୁଛନ୍ତି ଖରାପ, କିନ୍ତୁ ମିକ୍ସ ରିଭ୍ୟୁ ଆସୁଛି। ଭଲ କହୁଛି, ଖରାପ କହୁଛି, ମାନେ ଅତିରିକ୍ତ ଖରାପ କରୁଛି, ସେ ବି ଷ୍ଟାର ଦଉନି ଯୋଜନା କଥା। ସେଇ ହିସାବରେ ଦେଖିବା କଣ ହଉଛି, ଭଗବାନ କରନ୍ତୁ।
ଏକ୍ସପେକ୍ଟେସନ।
ଦେଖାଯାଉ କଣ। ଦେଖ, ମାନେ ମୁଭିରେ ଯୋଉ ଅନେଷ୍ଟ କାମ ଯଦି କରିଥିବେ, କାମ ଦେଖେଇଥିବେ ଯଦି ଭଲ ହିସାବରେ, ତାହେଲେ ଭଗବାନ ଅଛନ୍ତି ଉପରେ, ଭଗବାନ ଉପରେ ନିହାତି ଅଛନ୍ତି, ନିହାତି ତାର ଜିନିଷ କିଛି କରିଥିବେ, ସରିଲା, କରିଦେବେ ଆଉ କଣ।
ହନୁମାନଙ୍କ ପାଇଁ ଆଜି ଗୋଟେ ସିଟ୍ ଖାଲି ରଖିଥିଲେ, ଆଜି ସବୁ ହଲରେ ସେ।
ସବୁ ହଲରେ, ସବୁ ହଲରେ।
ମହାରାଜାର ଆଜି ରଖିଥିଲେ, ଦେଖିଲ କିଛି? ମହାରାଜାର କିଛି ଥୁଆ ହେଇଥିଲା?
କିଛି ରଖିନଥିଲେ, ଗୋଟେ ସିଟ୍ କିନ୍ତୁ ଖାଲି ଥିଲା।
ଭାଇ, ଏବେ ଯଦି ଆମେ ବୁକିଂ ଚେକ୍ କରିବା, ତାହେଲେ ଗୋଟେ ସିଟ୍ ଖାଲି ଥାଇପାରେ। ଗୋଟେ ପ୍ରି ବୁକ୍ଡ ସିଟ୍ ଗୋଟେ ଥାଏ ବୋଧେ, ସେମିତି ତାଙ୍କ ପାଇଁ ରଖିଛନ୍ତି।
ନା ନା, ହେଇଯାଉଛି। ଆଦିପୁରୁଷ ଆଡଭାନ୍ସ ବୁକିଂ ଗୋଟେ ଯୋଉ ଯେ ଦାଗ ଆସେନି ନା ବୁକିଂ ରେ, ପୁରା ମାନେ ବ୍ଲାକ୍ ହେଇଯାଇଛି। ବୁକ୍ ମାଇ ଶୋରେ ଗୋଟେ ହ୍ୱାଇଟ୍ ଅଛି, ବ୍ଲାକ୍ ଦେଖେଇଛି।
ଆଚ୍ଛା, ଭଲ କରିଛନ୍ତି ତାହେଲେ। ମାନେ ଏଇଟା ଭଲ ଲାଗିଲା ଟିକେ, ଡିଭୋସନ ଦେଖିବାଟା ଭଲ ଲାଗିଲା। ଆଜି ବି ଗୋଟେ ସିନ୍ ରେ ଗୋଟେ ଭାଇରାଲ ଭିଡିଓ ଆସିଛି, ଗୋଟେ ମାଙ୍କଡଟେ ମାନେ ହଲ ରେ ବସିକି ଦେଖୁଥିଲା ଫିଲ୍ମ, ତ ସେଇ ଭିଡିଓଟା ଭାଇରାଲ ହେଇଛି। ମୁଁ ସେଟା ଇନଷ୍ଟାଗ୍ରାମରେ
କଥା ଭାଇ, ମୁଁ ଭାଇ ଗୋଟେ କଥା କହିବି, ଏତେ ଖରାପ ମୁଭି କି ପାକିସ୍ତାନ ଲୋକଙ୍କୁ ସପୋର୍ଟ କରୁଛନ୍ତି, ଇଏ କରୁଛନ୍ତି, କହୁଛନ୍ତି, ସପୋର୍ଟ କରୁଛ, ଷ୍ଟାର ଦଉଛ, ଇଏ ବି ମୁଭି କି କଣ ପାଇଁ ତୁମେ ଏଭରେଜ କର। ମୁଁ କହୁନି ବଢିଆ ମୁଭି ଅଛି, ତୁମେ ଭଲ ରିଭ୍ୟୁ। ହଁ, ମୁଭି ଖରାପ ଦେଖାଅ, କିଛି ଖରାପ ଦେଖାଏ ଯେ ଷ୍ଟୋରିଟା ତ ଠିକ ଅଛି, ପ୍ଲଟ ଯୋଉ ହିସାବରେ ବାହାର ଥିଲା ଦେଖେଇଛନ୍ତି।
ହଁ, ଦେଖେଇଛନ୍ତି।
ଦେଖେଇଲେ ନା?
ହଁ।
ପ୍ଲଟ ଠିକ ଅଛି, ଆଉ ସେ ପ୍ଲଟରେ ଯୋଉ
ତାପରେ ମୁଁ କହିବାକୁ ଚାହିଁବି ଟିକେ ଟାଇମ ଟା କମ ଥିଲା, 3 ଘଣ୍ଟାର ଟିକେ ଦେଖିବାକୁ ଟିକେ ତାଙ୍କର ବି ଟିକେ ଏପଟ ସେପଟ ହେଇଥିବ।
ରାମଙ୍କ ପାଇଁ ଫାଷ୍ଟ ହେଇଗଲା କିଛି କିଛି। ଭାବୁଥିଲି ଯେ ଧରାଯାଉ ସେ ହନୁମାନ ପର୍ବ ଆଉ ଟିକେ ଅଧିକା ଲେନ୍ଥ ଦେଇ ଟିକେ କରିଥାନ୍ତେ ଯଦି ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ବୁଝିପାରିଲୁ ନା? ଆଉ ଯେ ହନୁମାନ
ହଁ ହଁ
ତାଙ୍କ ନିଆଁ ଲାଗିଗଲା ନା ଗୋଟେ, ସେଇ ସିନ୍ ଟା କି ଆଉ ଟିକେ ଅଧିକା।
ସେ ଡାଇଲଗ ଟା ମନେ ଅଛି? ଡାଇଲଗ ଟା ମନେ ଅଛି? तेल तेरे बाप का, तेल तेरे बाप का, कपड़ा तेरे बाप का, लंका भी तेरे बाप का, जलेगा भी तेरे बाप की। ମୁଣ୍ଡ ଖରାପ, କଣ ଡାଇଲଗ!
ସେଟା ଆମର ବାଦଲ ବିଏନଏଫ ବି ଟ୍ୱିଟ୍ କରିଛି, ସେଟା ତାର କରିଛି।
ବାଦଲ, ବାଦଲ, ହଁ, ବିଏନଏଫ ଟିଭି।
ମତେ ମୁଭି ଖରାପ କହିଛନ୍ତି ଭାଇ।
ମତେ କାହିଁ ଲାଗୁନି ଚାଲିବ।
ମତେ ଭାଇ ବିଶ୍ୱାସ କରିବନି ଭାଇ, ମୋର ଯେତିକି ଫଲୋଅର୍ସ ଇନଷ୍ଟାଗ୍ରାମରେ ଥିଲେ, ଭାଇ 10 ଜଣ ମତେ ଅନଫଲୋ କରୁଛନ୍ତି।
10 ଜଣ ଅନଫଲୋ କରୁଛନ୍ତି? କାହିଁକି? ଏଇ ଏଇ ଯୋଗୁ?
ଅନଫଲୋ ଏଇ ଯୋଗୁ ଭାଇ, ଏଇ ଯୋଗୁ।
ଏଇ ଯୋଗୁ?
ସମସ୍ତେ ମତେ କହୁଛନ୍ତି ଭାଇ, ଏଇ ଯୋଗୁ ଖରାପ ରିଭ୍ୟୁ ରିଭ୍ୟୁ ପେଡ କରୁଛ ନା କଣ?
ଭାଇ, ଆଦି ପୁରୁଷକୁ ପଇସା ଦବ?
ଆଦି ପୁରୁଷ ମତେ ପଇସା ଦବ? କି କଥା ସବୁ କହୁଛନ୍ତି ଭାଇ, କୁହନି କୁହନି।
ସେ ସୁରଜ କୁମାରକୁ ବି ଦବନି, ସେ ସୁରଜ କୁମାରକୁ ବି ଦବନି।
ସବୁ କଣ ପାଇଁ ଭାଇ? ପଠାନ ମୁଭି ନା କଣ?
ପଠାନ ମୁଭିରେ ମିଳିଛି ବୋଧେ, ଯାହା ଜଣା ପଡୁଛି।
ସମସ୍ତଙ୍କୁ ମିଳିଛି ଭାଇ।
ହଁ।
ସମସ୍ତଙ୍କୁ।
ସେ ଲାଗୁଛି, ନହେଲେ 1000 କୋଟି ଭାଇ କେମିତି?
ଆଉ ଗୋଟେ ମୁଭି ଛୁଟି ମେ ମକାର, ସେ ମୁଭି ଭାଇ ମୁଁ ଶୋଇ ପଡିଲି ସେ ମୁଭି। ମୁଁ ଜୁହାର ହଉଛି।
ମୁଁ ଦେଖିନି।
ମତେ ମୁଁ ଯାଉଛି, ଦେଖିନ ମୁଭି?
ମୁଁ ଦେଖିନି। ଏ ବେକାର ମୁଭି କିଏ ଦେଖିବ? ଲଭ ଷ୍ଟୋରି ମୁଁ ଦେଖେନି ପ୍ରାୟ। ଭଲ ହେଇଥିଲା କି?
ଭଲ କରିଛ, ଭଲ କରିଛ, ଦେଖିନ, ଭଲ କରିଛ, ଦେଖିନ। ସେ ମୁଭି କି ସୁରଜ କୁମାର କହିଲା, ବାह ମୁଭି ଆହ।
ମୋର ବିଶ୍ୱାସ ପଳେଇଲା। ମୋର ସେ ଚେଙ୍ଗିଜ ରିଭ୍ୟୁ ପରଠୁ ବିଶ୍ୱାସ ପଳେଇଲା ଭାଇ। ଚେଙ୍ଗିଜ ଯୋଉ ରିଭ୍ୟୁ କରିଥିଲା, ଚେଙ୍ଗିଜ ରିଭ୍ୟୁ ପରଠୁ ବିଶ୍ୱାସ ପଳେଇଲା।
କି ଚେଙ୍ଗିଜ ଭାଇ, କି ମୁଭି ଚେଙ୍ଗିଜ? ମତେ କିଛି କଣ ଚାଲିଛି ଚେଙ୍ଗିଜର? ଲାଗିଲା ଚେଙ୍ଗିଜର ଗୋଟେ ବେଙ୍ଗଲୀ ମୁଭି କରିଛନ୍ତି, କିଛି ଆକ୍ସନ ଅଧିକା ରହିବ। ଭାଇ, କିଛି ନାହିଁ, ଆକ୍ସନ କିଛି ନାହିଁ।
5 କୋଟିର ଫିଲ୍ମ।
5 କୋଟିର। ତାପରେ ଏଇ 5 କୋଟି ଫିଲ୍ମ ଧରାଯାଉ ତୁମେ ଦିଆଯିବ କାନାଡା ଇଣ୍ଡଷ୍ଟ୍ରି କି ମାଲାୟାଲମ ଇଣ୍ଡଷ୍ଟ୍ରି କି, ଭାଇ ସେମାନେ କରିକି ଦେଖେଇବେ 5 କୋଟି।
ମିନ୍ନଲ ମୁରଲୀ କେତେ ହେଇଥିଲା? 5 କୋଟିରେ ବୋଧେ। ମିନ୍ନଲ ମୁରଲୀ, ମିନ୍ନଲ ମୁରଲୀ ଗୋଟେ ଟୋଭିନୋ ଥମାସ, ମିନ୍ନଲ ମୁରଲୀ ଦେଖିଛ?
ହଁ, ଆରେ ସୁପର ମୁଭି ନା, ମୁଭି ନା?
ହଁ।
ହୁଁ, ଆଉ ଖତରନାକ ମୁଭି ଭାଇ, ଭାଇ ବହୁତ ଭଲ।
ତ ସେ କମ ପଇସା
ତ ସେଇ ପରା କଣ?
ସେ କମ ପଇସାରେ କରିଦେଇଥିଲେ।
ମୁଁ ଜାଣେନି ବେଶୀ knowledge ନାହିଁ।
ଏ ସୁରଜ କୁମାର ହେରିକା ମାନେ ବିଶ୍ୱାସ କଟିଗଲା। ୟୋଗୀ ବୋଲତା ଉପରେ ଟିକେ ଅଛି ବିଶ୍ୱାସ, କିନ୍ତୁ ଆଉ କଣ କହିବା, ଆଉ କାହା ଉପରେ ବିଶ୍ୱାସ କରିପାରିବା? ବିଏନଏଫ ଟିଭି ଉପରେ ବି ବିଶ୍ୱାସ ଅଛି।
ୟୋଗୀ ବି ଦେଖ, ୟୋଗୀ ସବୁବେଳେ ଚେଷ୍ଟା କରି ଯେତେ ବି ଖରାପ ମୁଭି ହେଇଥାଉ ଭାଇ, ଆମର କଣ କରନ୍ତି ସବୁବେଳେ, ମାନେ କଣ କରନ୍ତି, ଏଭରେଜ ଟାଇପ ରଖିବେ ସବୁ। ଖରାପ ବି ହେଇଥାଉ, ବଡ ମୁଭି ହେଇଛି ନା, ସବସ୍କ୍ରାଇବ
ଆଜି
ସେମାନେ ସବୁବେଳେ ରିଭ୍ୟୁ ସବୁବେଳେ ଏଭରେଜ ଦେଖିବେ ୟୋଗୀ ଭାଇ। ସୁରଜ କୁମାର କଥା କୁହନି।
ମୁଣ୍ଡ ଖରାପ ହେଇଯାଉଛି ଭାଇ। ସୁରଜ କୁମାର ମାନେ ଗୋଟେ ବିଶ୍ୱାସ ଥିଲା କି ରୋଷ୍ଟ କରୁଛନ୍ତି ତ ଅନେଷ୍ଟ କହୁଥିବ, ମାନେ ଟିକେ ନିଜ ହାର୍ଟଲି ହାର୍ଟରୁ କହୁଛନ୍ତି ବୋଲି ଲାଗୁଥିଲା। କିନ୍ତୁ ଭାଇ, ତାପରେ ଏଇସବୁ ମୁଭିର ଟିକେ ଟିକେ ଇନସିଡେଣ୍ଟ ପରେ ଟିକେ ବିଶ୍ୱାସ କମି ଯାଉଛି ଭାଇ।
ଭିଡିଓ ଦେଖେନି।
ମୁଁ ଆଜି ଦେଖିଥିଲି ଏଣ୍ଟରଟେନମେଣ୍ଟ ପାଇଁ, ସେ ଯୋଉ ଆଶିଷ ଚଞ୍ଚଲାନୀକୁ ଭଲ ଲାଗିବ ବୋଲି ଯୋଉ ତା
କଣ କ୍ଲିକ୍ ବେଟ୍ ପାଇଁ ଆଉ କଣ ଟିକେ ଭଲ, ମାନେ ଭିଡିଓଟା ଟ୍ରେଣ୍ଡିଂ ରେ ଯିବ ନା।
ଭାଇ, କିନ୍ତୁ ବିକ୍ରାନ୍ତ ରୋଣାକୁ ରୋଷ୍ଟ କରିଥିଲା, ମାନେ ସୁଦୀପ ସହିତ ଦେଖା କଲା, ତାପରେ ବିକ୍ରାନ୍ତ ରୋଣାକୁ ରୋଷ୍ଟ କଲା, ତ ସେଇଟା ଟିକେ ଗୋଟେ ଥିଲା ଗୋଟେ ଏପିକ୍।
ମୁଁ ବି ସରପ୍ରାଇଜ। ବିକ୍ରାନ୍ତ ରଣା ମୁଭି ବହୁତ ଭଲ ମୁଭି। ତମେ ଫାଷ୍ଟ ଦେଖ ବିକ୍ରାନ୍ତ ରଣା ଭଲ ଭଲ ଲାଗିଲା?
ଭଲ ଲାଗିଲା? ମୁଁ ଯାଇଥିଲି, ରାତିରେ ଯାଇଥିଲି। ମତେ ଲାଗିଲା ଟିକେ ମାନେ ଭିଏଫଏକ୍ସ ତ କହିବାକୁ ଗଲେ ଆଦିପୁରୁଷ ଫାର ଫାର ବେଟର, କିନ୍ତୁ ଷ୍ଟୋରିଟା ଟିକେ ଲ୍ୟାକ୍ କଲା। ମୁଁ ଭାଇ ରଙ୍ଗିତ ରଙ୍ଗା ଦେଖିଛି, ରଙ୍ଗିତ ରଙ୍ଗା ଦେଖିଥିଲି ତ ମତେ ସେମ୍ ଟାଇପ ଲାଗିଲା।
ଭାଇ, ବିକ୍ରାନ୍ତ ରଣାର ବହୁତ ଭଲ ଜିନିଷ ମତେ ବହୁତ, ମାନେ ତାର ଯୋଉଟା ଥିଲା ନା ଥ୍ରିଲର ସସ୍ପେନ୍ସ ଯୋଉଟା ଥିଲା ନା, ଲାଷ୍ଟକୁ ଜଣା ପଡିଲା, ସେଇଟା ମତେ ଷ୍ଟୋରିଟା ଠିକ ଠାକ କରିଛନ୍ତି। ସେଇଟା ଗୋଟେ ମାନେ ସସ୍ପେନ୍ସ ଥିଲା ଲାଷ୍ଟକୁ।
ହଁ, ଲାଷ୍ଟକୁ ସସ୍ପେନ୍ସ ଥିଲା।
ଥିଲା। ତାପରେ ଲାଷ୍ଟ ସିନ୍ ରେ ଯୋଉ ବିଜିଏମ
ବିଜିଏମ ମସ୍ତ ଥିଲା, ଗଗର ରାଜା କଣ ଗୋଟେ ଥିଲା, ଗର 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 ଗଗର ରାଜା।
ଭାଇ, ସେ ସିନ୍ ରେ
ପୀର ନଲପୁରୀ ନେତାର ପରବା।
ଭାଇ, ମଜା ଆସିଗଲା ସିରିୟସଲି। ମତେ ବିକ୍ରାନ୍ତ ରଣା ବହୁତ ଭଲ ଲାଗିଥିଲା। ଏ ତ ବିକ୍ରାନ୍ତ ରଣାକୁ ସୁରଜ କୁମାର ମାନେ ବିଶ୍ୱାସ କରିପାରିବି କିଛି ମାନେ ବହୁତ ଖରାପ ମୁଭି କହିଥିଲା, କିଛି ଭଲ କହିନଥିଲା ବିକ୍ରାନ୍ତ ରଣା।
ବିକ୍ରାନ୍ତ ରଣା ପୁରା ଫାଲତୁ କହିଥିଲା। ମତେ ଲାଗିଲା ଇଏ ଅନେଷ୍ଟ ରିଭ୍ୟୁ କରୁଛି ବୋଧେ। ମତେ ଟିକେ ଭଲ ଲାଗିଥିଲା ବିକ୍ରାନ୍ତ ରଣା ଆଜ ଏ ଆପ୍ରୋଚ, ମାନେ ଆଜ ଏ ମାନେ କହିଲେ ଏଫର୍ଟ ହିସାବରେ ତ ଭଲ ଏଫର୍ଟ ଦେଇଥିଲେ। କିଏ ଭଣ୍ଡାରୀ ସାର୍ ଯିଏ ଜଣେ ଥିଲେ ମାନେ ଡାଇରେକ୍ଟର, ତା ନାଁଟା ମୁଁ ଭୁଲିଗଲି। ତ ସିଏ ଡାଇରେକ୍ଟର ହିସାବରେ ଭଲ କାମ କରିଥିଲେ, ମାନେ କହିଲେ ଭଲ କାମ କରିଥିଲେ, କିନ୍ତୁ ଅଡିଏନ୍ସ ମାନେ ସେଟା ରିସିଭ କରିପାରିଲେନି, କାହିଁକିନା ତେଲୁଗୁ ମାନେ ତେଲୁଗୁ ନାହିଁ, କନ୍ନଡ ଅଡିଏନ୍ସ ମାନେ ଅଲରେଡି ଦେଖି ସାରିଛନ୍ତି ରଙ୍ଗିତ ରଙ୍ଗା, ତ ସେମାନେ ଜାଣିଛନ୍ତି ଯେ କେମିତି ହବ। ଟିକେ ସ୍ପଏଲର ଟାଇପ ର ହେଇଗଲା, ତ ସେମାନେ ଟିକେ ପ୍ରେଡିକ୍ଟେବଲ ହେଇଗଲା। ସେଥିପାଇଁ ବୋଧେ ମତେ ଲାଗୁଛି ଲୋକମାନେ ଟିକେ ଆକ୍ସେପ୍ଟ କରିପାରିଲେନି, ତ ସେଇଟା ବି ଗୋଟେ ରିଜନ ହେଇପାରେ। ବାକି ହିନ୍ଦୀ ଅଡିଏନ୍ସ କଥା କହିବେ ତ ହିନ୍ଦୀ ଅଡିଏନ୍ସ ମାନେ ତ ସପୋର୍ଟ କରନ୍ତିନି। ତାପରେ ସଲମାନ ଖାନର କଣ ସେଇଦିନ ଗୋଟେ ମୁଭି ଆସିଥିଲା, ତ ସେଇଥିପାଇଁ ବୋଧେ ଇମ୍ପାକ୍ଟ ପଡିଥାଇପାରେ। ସଲମାନ ଖାନର କଣ ଗୋଟେ ମୁଭି ଆସିଥିଲା, ଅନ୍ତିମ ବୋଧେ ଆସିଥିଲା ନା କଣ ସେଇ ଟାଇମରେ, ମତେ ଲାଗୁଛି ଅନ୍ତିମ ଆସିଥିଲା। କଣ ଆସିଥିଲା?
ଏଇଟା ଗୋଟେ ସଲମାନ ଖାନ ପ୍ରଡକ୍ସନ ଥିଲା ଏଟା।
ହଁ, ସଲମାନ ଖାନ ପ୍ରଡକ୍ସନ୍ସ।
ସେ ସେଟା ମାନେ ପ୍ରଡକ୍ସନ କରିଥିଲେ, ମାନେ ପ୍ରଡ୍ୟୁସ କରିଥିଲା ସେ ସଲମାନ ଖାନ। ହିନ୍ଦୀରେ ସେ ପ୍ରଡ୍ୟୁସ କରିଥିଲା, ମାନେ କିଛି ଆସିନଥିଲା। ସେ ପ୍ରଡ୍ୟୁସ କରିଥିଲା ହିନ୍ଦୀରେ। ହିନ୍ଦୀରେ କମେଇ ନଥିଲା, ହିନ୍ଦୀରେ 6-7 କୋଟି ସେଇ ସେଇ କନ୍ନଡ ଇଣ୍ଡଷ୍ଟ୍ରିରେ କମେଇଥିଲା ଆଉ।
ଅଳ୍ପ ପଇସା। ଭାଇ, 150 କୋଟି, 150 କୋଟିର ଫିଲ୍ମ।
100 କୋଟି, 100।
100 କୋଟି, ଆଚ୍ଛା।
100 କୋଟିରୁ ସେ ଉଠେଇଥିଲା 10-20 ଭିତରେ, 10-20 କି 30 ଏମିତି।
ମାନେ ଫ୍ଲପ୍ ବି ନୁହଁ, ମାନେ କହିଲେ ହିଟ୍ ର ଟ୍ୟାଗ ଟା ପାଇବ।
କମ ସମ ଗୋଟା ହିଟ୍ କୁହାଯିବନି, ପାଖାପାଖି ଯୋଉଟା ରିକଭର।
1.5 times, 1.5 times minimum କରିବାକୁ ପଡିବ ନା ହିଟ୍ ପାଇଁ, 1.5 ଟାଇମ୍ସ। ବ୍ଲକବଷ୍ଟର ପାଇଁ 4 ଟାଇମ୍ସ ଆଉ ସୁପର ହିଟ୍ ପାଇଁ 2 ଟାଇମ୍ସ ବୋଧେ। ହଁ, ମାନେ ଆଉ ଅଲ୍ ଟାଇମ୍ ବ୍ଲକବଷ୍ଟର ଯେମିତି କି ଆମର କାଶ୍ମୀର ଫାଇଲ୍ସ, ସେଇଟା ତ ମାନେ ମୋର ଦେନ୍ 4 ଟାଇମ୍ସ। ସେଇଟା ଅଲ୍ ଟାଇମ୍ ବ୍ଲକବଷ୍ଟର, ମାନେ 13 କୋଟି ଖର୍ଚ୍ଚ କରିକି ଭାଇ କେତେ ଟଙ୍କା। ଏବେ କେରଲା ଷ୍ଟୋରି ବି ଚାଲିଛି ବୋଧେ। ଭାଇ, କେରଲା ଷ୍ଟୋରି ଉପରେ କଣ ରହିଛି ଆପ୍ରୋଚ? ଆଉ କେରଲା ଷ୍ଟୋରି କେତେ ଟଙ୍କା କଲାଣି ଭାଇ, କିଛି ନ୍ୟୁଜ ଅଛି କି?
ଷ୍ଟୋରି ପାଖାପାଖି ଭାଇ କୋଟି ପାରିଗଲାଣି, 200 କୋଟି।
200 କୋଟି ପାର।
200 କୋଟି ପାରିଗଲାଣି ପାଖାପାଖି। ଆଉ ଗୋଟେ କଥା ଭାଇ, ମୁଭି ଆସିଥିଲା, ଦେଖିଥିଲେ, ତମେ ଦେଖିଥିବ, ଜରା ହଟକେ ଜରା ବଚକେ।
ଜନଗଣ ମନ।
ଜରା ହଟକେ ଜରା ବଚକେ, ଭିକି କୌଶଲ, ସାରା ଅଲି ଖାନ।
ହଁ, ମୁଁ ଦେଖିଛି, ଦେଖିଛି, ଦେଖିଛି ସେ ମୁଭିଟା।
ଭାଇ, କଣ ଥିଲା ସେ ମୁଭିର, ଫ୍ୟାମିଲି ଏଣ୍ଟରଟେନିଂ ମୁଭି, ବଟ୍ କିଛି ନଥିଲା ମତେ।
ସେ ମୁଭି ଫ୍ୟାମିଲି କି ଟିକେ ଲାଷ୍ଟରେ ଟିକେ ଦେଖେଇଛନ୍ତି, ସେ ଯୋଉ ବୁଆଜୀର ଯୋଉ ଥିବ ତା ରୋଗଟା, ସେଇଟା ଯୋଉ ଦେଖେଇଛନ୍ତି, ସେଟା ଟିକେ ଯାହା ଟିକେ ଇମୋସନାଲ ଟିକେ ଲାଗିଲା, ସ୍ଲାଇଟ୍ ଲାଗିଲା, କିନ୍ତୁ ଏତେ ବି ଲାଗିଲାନି। କିନ୍ତୁ କହିଗଲେ ଯୋଉ ଘର ପାଇଁ ଯୋଉ ଡିଭୋର୍ସ କଲେ, ସେଇଟା ଏତେ ଖାସ ଲାଗିଲାନି, ଏତେ ଭଲ ଲାଗିଲାନି ସେ ସିନ୍ ଟା।
ମତେ ମୋଟେ ଭଲ ଲାଗିଲାନି ମୁଭି। ତଥାପି ସେ ମୁଭି 70-80 କୋଟି ଟଙ୍କା କମେଇ ସାରିଲାଣି।
ଭାଇ।
କଣ ପାଇଁ ଜାଣିଛ ନା?
ଫ୍ରି ଟିକେଟ ଫ୍ରି।
ଗୋଟେ ଅଛି ଗୀତ।
ଗୀତ, ଓ ଅରିଜିତ ସିଂର ଗୀତ।
ଗୀତ ପାଇଁ ତମକୁ ଆରେ ଟ୍ରେଣ୍ଡ ଚାଲିଛି ନା ଏବେ ଇନଷ୍ଟାଗ୍ରାମରେ ସବୁଆଡେ ଚାଲିଛି ଟ୍ରେଣ୍ଡ कि और क्या चाहिए।
ତେରେ
ଜାଣିଥିବ ଗୀତଟା କଣ ଥିବ? ସେଇ ପାଇଁ ମୁଭି ଚାଲିଛି ଏଇଟା ତ ପ୍ରେମୀ ଯୁଗଳ ପାଇଁ ତ ଆଉ କଣ।
ଭାଇ, ତାପରେ buy one get one free, buy one get one free ଥିଲା। ZHZB ମାରିଲେ ତାପରେ ଫ୍ରି ଆସୁଥିଲା ବୁକ୍ ମାଇ ଶୋରେ। ମୁଁ ବି ଦେଖିଛି ଭାଇ, 100 ଟଙ୍କାରେ ଦିଟା ଟିକେଟ ମିଳିବ, ବୁଝୁଛ? ଗୋଟେ ଟିକେଟ 50 ଟଙ୍କା ହେଇଗଲା, ବହୁତ ଶସ୍ତା ହେଇଗଲା। ତ ଏଥିପାଇଁ ବି ଚାଲିଛି। ଭାଇ, ଏବେ ନେକ୍ସଟ ଯୋଉ ଯବାନ ଆସୁଛି, ଯବାନ ଟାଇମରେ ଯୋଉ ବିବେକ ଅଗ୍ନିହୋତ୍ରୀଙ୍କର ନୂଆ ଫିଲ୍ମ ଆସୁଛି, ଯୋଉଟା ହେଲା ଭ୍ୟାକ୍ସିନ ୱାର। ତ ୟା ବିଷୟରେ ଭାଇ କିଛି ଆଇଡିଆ ଅଛି ଭ୍ୟାକ୍ସିନ ୱାର ବିଷୟରେ? ଯବାନ ଟାଇମରେ ଆସିଯାଉଛି ଭ୍ୟାକ୍ସିନ ୱାର, ମାନେ ଅଗଷ୍ଟ ବୋଧେ। ଯବାନ କେତେବେଳେ ଆସୁଛି? ଯବାନ ବିଷୟରେ?
ସେପ୍ଟେମ୍ବର।
ଆଚ୍ଛା, ହଁ, ସେ ଅଗଷ୍ଟ ସେପ୍ଟେମ୍ବର ଆଡେ ଆସୁଛି ଭ୍ୟାକ୍ସିନ ୱାର। ଆଉ ସେଇ ଟାଇମରେ ଆନିମଲ ଆସିଥିବ, ତାପରେ ଭାଇ ଆସିଥିବ ଗଦର 2 ଆସିଥିବ। ତ ଭାଇ, ପ୍ରଥମେ ତ ଆମେ ଭ୍ୟାକ୍ସିନ ୱାର ବିଷୟରେ କଥା ହବା।
ଦେଖ ଭାଇ, ନଲେଜ ନାହିଁ, ମାନେ ମୁଁ ଖାଲି ଶୁଣିଥିଲି ଯେ ଇଏ ଆସୁଛି, ଅଗ୍ନିହୋତ୍ରୀର ଆସୁଛି, ତାର ନାଁ କଣ, ଭ୍ୟାକ୍ସିନ ନା କଣ କହିଲେ?
Vaccine war, vaccine war.
Vaccine one. ତା ଉପରେ ଭାଇ ସତରେ ଜ୍ଞାନ ନାହିଁ ତା ଉପରେ।
ହଁ, ଧୀରେ ଧୀରେ ଆସିବ।
ଆମେ ଯଦି କହିବା କି ଆମେ ଏଠି କହିବା 11 ତାରିଖ ମୁଭି ଆସୁଛି, ଅଗଷ୍ଟ 11ରେ ବଡ ବଡ ମୁଭି ଆସୁଛି 11 ତାରିଖ। ଆସୁଛି ଏନିମାଲ ଆସୁଛି, ପୁଣି ଆସୁଛି ସେଇ ଡେଟରେ ଆସୁଛି OMG 2 ଆସୁଛି, ପୁଣି ଆସୁଛି ଗଦର 2 ଆସୁଛି, ଦେନ୍ ରଜନୀକାନ୍ତ ସାରଙ୍କର ଆସୁଛି movie.
Jailer, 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 Jailer ready.
Movie ଆସୁଛି ସେ ଦିନରେ, ଚାରିଟା ମୁଭି। ଭାଇ, କିଏ ଜିତିବ କିଏ ହାରିବ କିଛି କହିହବନି।
ପୁରା ଅଲଗା ଟାଇପ ର, ମାନେ କିଏ ଜିତିବ କିଏ ହାରିବ, ମାନେ କମ୍ପିଟିସନ ଅଲଗା ଟାଇପ ର। ରଜନୀକାନ୍ତର ମୁଭିରେ କଣ କି ମାନେ ସେ ମାନେ ମୋହନଲାଲ ରଖିଛି, ତାପରେ ଏଇ ଯୋଉ ଯିଏ ପୁଷ୍ପାରେ ଯିଏ କଣ ଭିଲେନ ଥିଲା, ତା ନାଁଟା କଣ ମାନେ ଭୁଲିଗଲି। ତ ପୁଷ୍ପାରେ ଯିଏ ଭିଲେନ ଥିଲା?
ଫହଦ ଫସିଲ।
ନା, ଫହଦ ଫସିଲ ତ ନାହିଁ ଏଥିରେ। ଆଉ ଗୋଟେ ଯୋଉ ସିନୁ, ମଙ୍ଗଲ ସିନୁ କିଏ ହେଇଥିଲା? ମଙ୍ଗଲ ସିନୁ କିଏ ହେଇଥିଲା? ସିଏ ଅଛି। ଆଉ ସୁନୀଲ, ସୁନୀଲ, ସୁନୀଲ ବୋଧେ ତା ନାଁ ସୁନୀଲ। ହଁ, ସିଏ ଅଛି। ତାପରେ ଆଉ ଅଛି କିଏ? ଆଉ ଅଛନ୍ତି ଏ ଯୋଉ, ଆରେ ସେ ଯୋଉ ପୁନିତ ରାଜକୁମାରର ଭାଇଙ୍କ ନାଁଟା କଣ କି? ଶିବାନ୍ନା ଡାକନ୍ତି ତାଙ୍କୁ, ଶିବ ରାଜକୁମାର, ହଁ, ଶିବ ରାଜ।
ଆଚ୍ଛା, ଇଏ ଆମ କବ୍ଜାର ଯିଏ ଭିଲିଆନ।
ହଁ, କବ୍ଜାର।
କବ୍ଜା 3, କବ୍ଜା 3 ଯିଏ ଆସିବ।
କବ୍ଜା ଭିଲିଆନ ଭାଇ, ମନେ ରଖିଛ ସିଧା। ଆଉ କବ୍ଜା କଣ ହେଇଥିଲା? ମତେ ତ ଏତେ ଖାସ ଲାଗିଲାନି, କିନ୍ତୁ ହେଲେ ଟିକେ ଗୋଟେ ହେଇଥିଲା, ଆଉ ଗୋଟେ ଟାଇପ ର ହେଇଥିଲା, ଆଉ ଗୋଟେ ପ୍ରକାରିଆ।
ସେଟା କପି ମାରିଛନ୍ତି ତ, କେଜିଏଫ କପି।
150 କୋଟି ଲସ୍।
ଆଖି ବନ୍ଦ କରିକି କେଜିଏଫ କୁ କପି ମାରିଛନ୍ତି। ତାର ଡାଇରେକ୍ଟର ଯିଏ, ତାର ନାଁ ହେଲା ଆର ଚନ୍ଦ୍ରୁ। ତାକୁ ବି ଏବେ ବି କନଫିଡେନ୍ସ ଅଛି କି ଆମେ କବ୍ଜା 3 ବନେଇବା ବି ହବ। ମାନେ ଏତେ ସିଏ କବ୍ଜା 2 ନା, ସରି, କବ୍ଜା 3 କହୁଛି, କବ୍ଜା 2।
Part two
ତା ମେକର୍ସ ଭାଇ ଆର ଚନ୍ଦ୍ରୁ ଭାଇ ବହୁତ କନଫିଡେନ୍ସ। ସେ ନାଇଁ, ତାର କାମ ସବୁ ମାନେ ଷ୍ଟାର୍ଟ କରିସାରିଲାଣି କବ୍ଜା 2 ପାଇଁ, ଷ୍ଟାର୍ଟ ହେଇଗଲାଣି ବହୁତ।
ମୋର ଟିକେ ଇଣ୍ଟରେଷ୍ଟ ଅଛି କବ୍ଜା 2 ପାଇଁ, କାହିଁକିନା ସେ ଯୋଉ ଲାଷ୍ଟ ଯୋଉ ମରିଯିବ, ମାରିବା ସିନ୍ ଟା ଯୋଉ ଦେଖିଲି, ତାପରେ ଭାବିଲି କଣ ହବ ଆଗକୁ, ସେଟା ଟିକେ।
ମତେ କିଛି ଭଲ ଲାଗିଲାନି କବ୍ଜା 2 ରେ, କବ୍ଜାରେ ମତେ କିଛି ଭଲ ଲାଗିଲାନି। ସିରିୟସଲି ଭାଇ, ସତରେ ମତେ କିଛି ଭଲ ଲାଗିଲାନି କବ୍ଜା, କିଛି ବି ଭଲ ଲାଗିଲାନି।
କବ୍ଜା ଗୋଟେ ହେଇଥିଲା ଆଉ କ୍ରିଞ୍ଜ।
ଖାଲି ଗେମ୍ ବହୁତ ଭଲ ଥିଲା, ଗେମ୍ ବହୁତ ଭଲ ଥିଲା। ବାକି ଭାଇ ତ ଛାଡ। ସେ ଆଶା ଥିଲା କି ଇଣ୍ଡଷ୍ଟ୍ରି ବି ଖରାପ ମୁଭି ବନାଏନି। ମୁଭି ଦେଖି ସାରିଲା ପରେ ମତେ ଲାଗିଲା କି କନ୍ନଡ ଇଣ୍ଡଷ୍ଟ୍ରି ଭାଇ ଆଉ କଣ, ତାପରେ କହୁଥିଲି ଭାଇ ଏନିମାଲ।
ଆନିମାଲ, ଆନିମାଲ ରେଡି, ଆନିମାଲ ବିଷୟରେ କଥା ହବା।
ଭାଇ।
ଏ ସନ୍ଦୀପ ରେଡ୍ଡି ଭାଙ୍ଗା, ସନ୍ଦୀପ ରେଡ୍ଡି ଭାଙ୍ଗା ପୁରା ଖାଇଯିବ, ଲିଟରାଲି ଖାଇଯିବ, ଚୋବେଇଯିବ। ଅଗଷ୍ଟ 11 ଚୋବେଇଯିବ, ପୁରା ଅଲଗା ଟାଇପ ର କରିଛି ଫିଲ୍ମ, ଭାଇଲେଣ୍ଟ ଫିଲ୍ମ।
ରଖ, ଏନିମାଲ ହେଲା ବ୍ଲକବଷ୍ଟର ମୁଭି, ବ୍ଲକବଷ୍ଟର ମୁଭି ହେବ, ସେ ଲେଖିକି ରଖ। ସିଏ ବି ଆସୁ, ଗଦର 2 ଆସୁ, ଯାହା ବି ଆସୁ ଭାଇ, ସିଏ ଡାଇରେକ୍ଟର ଭାଇ ମତେ
ଥୁଆ।
ଭାଇଲେନ୍ସ ଭାଇ, କଣ ଭାଇଲେନ୍ସ ତୁମେ ପ୍ରି ଟିଜର ଦେଖିଲ, ଏମିତି ଭାଇଲେନ୍ସ ଥିଲା। ତାପରେ ଭାଇ ଦେଖିବ ତୁମେ ଯେତେବେଳେ ୟାର ଟିଜର ଆସିବ, ଟିଜର ତ ଆସିବ, ପ୍ରି ଟିଜର ଦେଖିଥିଲେ କମିଂ ସୁନ୍ ବହୁତ ଆସୁଛି। ତ ଟିଜର ଦେଖିବା କେମିତି ଆସୁଛି, ଏମିତି ଭାଇଲେନ୍ସ ଆହୁରି ଦେଖିବି ଭାଇ।
ତାପରେ ଭାଇ ଆସିବ।
ତାପରେ ଏଇଟା ବି ଆସୁଛି ନା, 18 ବର୍ଷରୁ 18 ବର୍ଷ ପୂର୍ବରୁ ବି ଦେଖିପାରିବେ।
ଟିଜର ଆସିବ। ଏଟା ଆଡଲ୍ଟ ଫିଲ୍ମଟା କି ଏ ରେଟେଡ?
ନା।
ଏ ରେଟେଡ।
ଏ ରେଟେଡ ନୁହେଁ, ମାନେ କଣ ହବ ନା ଖୁନ ଖରାପ, ଆର୍ ରେଟେଡ, ଖୁନ ଖରାପ ବେଶୀ ରହୁଛି ମତେ, ଖୁନ ଖରାପ ରହୁଛି ନା, ସେଇ ପାଇଁ ରେଟେଡ କରିଛନ୍ତି ବୋଧେ।
ଆର୍ ରେଟେଡ। ଆର୍ ରେଟେଡ। କବୀର ସିଂର ନାଇଁ କି ଗୋଟେ ରେକର୍ଡ ଅଛି, ସେ ଆର୍ ରେଟେଡ ମୁଭି ହେଇକି 200 କେତେ 78 ନା କେତେ ଗୋଟେ କୋଟି ଟଙ୍କା ଇନକମ୍ କରିଛି ଆର୍ ରେଟେଡ ହେଇକି ବି। ମାନେ ବୁଝିପାରୁଥିବ ମାନେ କୋଉ ରେଟ୍ ର ସିଏ ମାନେ ହେଇଥିଲା ହାଇପ୍ ତାର। କବୀର ସିଂର ଏତେ କଲେକ୍ସନ ଅଲଗା ଟାଇପ।
ଭାଇ, ସେ ତ ରିମେକ୍ ହେଇଥିଲା, ଅରିଜିନାଲଟା ବି ସେଇ କରିଥିଲା ନା?
ହଁ, ସେଇ।
ହର୍ତ୍ତା କର୍ତ୍ତା ସିଏ। ସେ ଖାଇବ, ମାର୍କେଟ ଖାଇବ।
ଚୋବେଇ ଯିବ।
ଭାଇ।
ଏ ଗଦର 2।
ତାପରେ ଯେ ପଞ୍ଜାବୀ ଗୀତ ବାଜୁଥିଲା ନା ଭାଇ, ପଞ୍ଜାବୀ ଗୀତଟା ଫିଲ୍ ଦଉଥିଲା ଭାଇ, ପୁରା ଫିଲ୍।
କିନ୍ତୁ ଭାଇ ୟାର ଯୋଉ ଭ୍ୟୁଜ ଆସିଛି, ପାଖାପାଖି 18 ମିଲିୟନ ଭ୍ୟୁଜ ଆସିଛି ଟୋଟାଲ ଯଦି କହିବା, 18 ମିଲିୟନ ଭ୍ୟୁଜ ଆସିଛି।
ପୁରା କ୍ଲାସ।
ଆଉ ଗଦର 2 ର ଇଏ ହେଲା 11ଟା 11 ରିଲିଜ ହେଇଥିଲା, ବୁଝୁଛନ୍ତି? ପ୍ରି ଟିଜରଟା ଗଦର 2 ର 11ଟା 12 ରିଲିଜ କରୁଛନ୍ତି ସେଇଦିନ 11ଟା 12, ଇଏ 11ଟା 11, ସେ 11ଟା 12, ବୁଝୁଛନ୍ତି? ଆଉ ତାର ଆସେ 17 ମିଲିୟନ, ୟାର 18 ମିଲିୟନ, ତାର 17 ମିଲିୟନ। ତାପରେ ଗଦର 2 ଟା ଅଲଗା ଅଲଗା ଜାଗାରେ ରିଲିଜ ହେଇଛି। ମତେ ଲାଗୁଛି ମାନେ ଦିଟା ସେମ୍ ସେମ୍ କେମିତି ହେଲା? ମାନେ କିଛି ଏଇଟା କଣ ବଟ୍ସ ୟୁଜ କରିଛନ୍ତି ନା ସତରେ ଏତେ ହାଇପ୍ ଅଛି ଗଦର 2 ର? ହାଇପ୍ ଥାଇପାରେ ଲାଗୁଛି, କାହିଁକିନା ଟିକେ
ଗଦର 2 କଣ ପାଇଁ କଣ ସେ ଟାଇମରେ ବହୁତ ତ ପୁରୁଣା ଲୋକ ଗୁଡାକ ଅଛନ୍ତି ନା, ଯୋଉ ମାନଙ୍କର ଏଜ ହେଇଗଲାଣି 35 40 ଉପରେ, ସେମାନେ ଗଦର 2 ପାଇଁ ଚାହିଁକି ବସିଛନ୍ତି, ଗଦର 2 କେବେ ଆସିବ, ଆମେ ଦେଖିବାକୁ ଯିବା। ବୁଝିପାରୁଥିବ ନା, ସେ ଟାଇମରେ ବହୁତ ଫେମସ ହେଇଥିଲା ଗଦର 2। ଜାଣିଥିବ ସନି ପାଜି କଣ ତାଙ୍କ ଭାଇ ଡାଇଲଗ, ଭାଇ ଖାଲି ଡାଇଲଗ ହିଁ କାଫି, ଆଉ କିଛି ଦରକାର ନାହିଁ। ସେ ଯୋଉ ଡାଇଲଗ୍ସ କହିବେ ନା ଭାଇ, ଛାଡ, ଏଇଥିରେ ପଇସା ଉଠେଇଯିବ।
ପଇସା ସେଇଥିରେ ଉଠିଯିବ।
ଏତେ ରାଗିକି ସେଇଥିରେ ସେଇ ପଇସା ଉଠିଯିବ। ଗଦର 2 ପାଇଁ ବି ଅଛନ୍ତି ଲୋକ, ହାଇପ୍ ଅଛି ଗଦର 2 ରେ। ମୁଁ ଏବେ କହିବାକୁ ଯାଉଛି OMG 2 ର କଣ ହବ।
ମତଲବ ଯୋଉ ପୋଷ୍ଟପୋଣ୍ଡ ହବ ନିଶ୍ଚିତ, ପୋଷ୍ଟପୋଣ୍ଡ, ସିଓର ସଟ୍।
ଅକ୍ଷୟ କୁମାର। ନିଶ୍ଚିତ କର। କିଛି ଆସିନାହିଁ ତାର ଏବେ କିଛି ବି ଟିଜର, କିଛି ବି ତାର ଯୋଉ ଗୋଟେ ଟିଜର ଯେମିତି ଆସିଲା ଏନିମେଲ ଭଳିଆ, ତାର କିଛି ଆସିନାହିଁ ଏବେ। କିଛି ଆସିନାହିଁ ତ।
ବୟକଟ୍।
ନୋ ଏଇଟା ତାର ଚାନ୍ସେସ୍ ବହୁତ ଅଛି।
ଆନିମଲ ତ ଖାଇଯିବ, ଗଦର ବି ଅନେଇକି ବସିଛି, ସିଏ ବି ଖାଇଯିବ। ୟାକୁ କିଏ ଅନେଇକି ବସିଛି? ୟାକୁ କେହି ଅନେଇକି ବସିନାହାନ୍ତି। ୟାର ଖାଲି କ୍ୟାରିୟର ବଞ୍ଚିବା ପାଇଁ ଗୋଟେ କରିଛି ଗୋଟେ।
OMG 2।
OMG।
ନା, ଇଏ ପୋଷ୍ଟପୋନ ହବ, ତା କଥା ଛାଡ, ମତେ ଲାଗୁଛି ପୋଷ୍ଟପୋନ।
ପୋଷ୍ଟପୋଣ୍ଡ କେତେ ପୋଷ୍ଟପୋଣ୍ଡ କରିବ?
ରିଲିଜ କରିବନି।
ଅକ୍ଟୋବରରେ ତ ଭାଇ ବଡ ବଡ ଫିଲ୍ମ ଆସୁଛନ୍ତି, ସେପ୍ଟେମ୍ବରରେ ତ ସଲାର ଆସୁଛି, ସଲାର ଆସୁଛି।
ନା, ମୁଁ କହୁଛି ସେଇ ମାନେ ରିଲିଜ କରିବ, ଡେଟ୍ ଚେଞ୍ଜ କରିଦବ ଯଦି କରିବ, ସେଇ ଡେଟ୍ରେ, ମାନେ ସେଇ ମନ୍ଥରେ ରିଲିଜ କରିବ, ଅଗଷ୍ଟରେ।
ହଁ, ମେ ବି ସେଇଟା ହେଇପାରେ।
ଜେଲର କଥା ଛାଡ ତମେ ଭାଇ, କଣ କହିବ ଜେଲର କଥା ତ ତା ମାର୍କେଟରେ ସେ କାଟିବ।
ଖତରନାକ। ତା ଡାଇରେକ୍ଟରଟା ତା ଡାଇରେକ୍ଟରଟା ନେଲସନ ତ ଟିକେ ଡାଉଟ ଅଛି।
ଇଏ ତା ମାର୍କେଟରେ ସେ ନା, ନେଲସନ।
ଭଲ କରିବ।
କିଛି ତ ହବ। ଆଉ ଶୁଣିବାକୁ ପାଉଛି କି ରଜନୀକାନ୍ତ ଲାଷ୍ଟ ମୁଭି।
ନା, ରଜନୀକାନ୍ତ ଲାଷ୍ଟ ମୁଭିଟା ଆସିବ ଲୋକେଶ କନକରାଜଙ୍କ ସହିତ। ସେ ରିକ୍ୱେଷ୍ଟ କରିଥିଲେ, ଯୋଉ କିଏ ବିକ୍ରମରେ କିଏ ଥିଲେ, ତା ନାଁଟା କମଲ ହସନ। କମଲ ହସନ ସାର୍କୁ ରିକ୍ୱେଷ୍ଟ କଲେ କି ସାର୍ ଟିକେ ଟାଇମ ଦିଅନ୍ତୁ, ବିକ୍ରମ 3, ବିକ୍ରମ ଏବେ ପାର୍ଟ 1, ପାର୍ଟ 2 ଏବେ ଯୋଉ ଦେଖିଲେ ଆମେ ବିକ୍ରମ ପାର୍ଟ 2 ଏଇଟା, କାହିଁକିନା ଅଲରେଡି ଗୋଟେ ପାର୍ଟ 1 ଆସିସାରିଛି। ତ ବିକ୍ରମ 3 ପାଇଁ ଏବେ ସେ ଟାଇମ ନଉଥିଲେ ଲୋକେଶ କନକରାଜଠୁ। ସେ କହିଲେ ଇଏ କହିଲେ ଯେ ଟାଇମ ଟିକେ ଦବ, କାହିଁକିନା ସେ ମୋର ଏଇଟା ଲାଷ୍ଟ ମୁଭି ହଉଛି, ଗୋଟେ ଭଲସେ ମୁଭି କରି ଗୋଟେ କନକ୍ଲୁଜନ ନବା, ଗୋଟେ କନକ୍ଲୁଡ କରିବା ଯେ ତାମିଲ ମୁଭିରୁ ମୁଁ ଏଣ୍ଡ କରୁଛି ମାନେ କ୍ୟାରିୟରଟା।
ବୁଝିଛି, ବୁଝିଛି।
ସେଇଟା ମାନେ ତାଙ୍କର ଲାଇଫର ଲାଷ୍ଟ ମୁଭି ହବ ସେ କହିଛନ୍ତି। ସେଥିପାଇଁ ବହୁତ ହି ଦୁଃଖ ଲାଗୁଛି।
ବଟ୍ ମୁଁ ଗୋଟେ ନ୍ୟୁଜ, ଜେଲର ମୁଭି ତାଙ୍କ ଲାଷ୍ଟ ମୁଭି।
ଜେଲର ଲାଷ୍ଟ?
ମାନେ ଦେଖୁଥିଲି ଗୋଟେ ନ୍ୟୁଜରେ, ଫେକ୍ ବି ହେଇପାରେ।
ଦେଖାଯାଉ, ଫେକ୍ ହେଇଥାଉ, କାହିଁକିନା ମୁଁ ଚାହୁଁନି ରଜନୀକାନ୍ତ ଏତେ ଜଲ୍ଦି ରିଟାୟାର୍ଡ ହେଇଯାଆନ୍ତୁ। ଆମେ ଚାହୁଁଛୁ ଆହୁରି ଆସନ୍ତୁ, କିନ୍ତୁ ଭାଇ ତାଙ୍କର ବି ଏଜ୍ ହେଲାଣି, ସିଏ କେମିତି କରିବେ? ତ ସେଇଟା ବି ଆମେ ବୁଝିବା ଦରକାର। ପାଖାପାଖି 70 80 ପାଖାପାଖି ବହୁତ।
74 ପାଖାପାଖି ପାଖାପାଖି। ଇଏ ବି କରୁଛନ୍ତି ନା ଅମିତାଭ ବଚ୍ଚନ।
ୟାଙ୍କର ତ ମାସ୍
ମାସ୍ ମୁଭି ସେଇ ପରା। ବହୁତ ମେକଅପ୍, ବହୁତ ମେକଅପ୍ ର ଖର୍ଚ୍ଚ ହୁଏ। ବହୁତ ଖର୍ଚ୍ଚ ହୁଏ।
ଅମିତାଭ ବଚ୍ଚନ ମୁଭି ଆଉ ଚାଲୁନି। ଏବେ ଯୋଉ ଆସିଥିଲା ଗୋଟେ ରଶ୍ମିକା ମନ୍ଦାନା ସହିତ, ପୁରା ଫ୍ଲପ୍ ହେଲା, ବେକାର ମୁଭି ଗୋଟେ।
କଣ I think.
Good bye.
Good Bye,
ହଁ, ଗୁଡ ବାଏ ଗୋଟେ ଏତେ ବେକାର ଫିଲ୍ମ ଥିଲା କଣ। ସେଇଟା ରଶ୍ମିକା ମନ୍ଦାନାର ଡେବ୍ୟୁଟାଣ୍ଟ ମୁଭି ବଲିଉଡରେ।
ବଲିଉଡ ମୁଭି ଆସିଥିଲା ଅମିତାଭ ବଚ୍ଚନ ଯାଇ ସେ ମୁଭିଟା ଭଲ ଥିଲା, ଭଲ ଥିଲା।
ଉଞ୍ଚାଇ। ଆଚ୍ଛା।
ଏ ତିନି ଜଣ ସାଙ୍ଗ ଥିବେ ସେ ମୁଭିଟା।
ନା ଭାଇ, ମୁଁ ଦେଖିନି। ମୁଁ ହଲ୍ ଯାଇଥାନ୍ତି ଯେ ଆଉ ଯାଇପାରିଲିନି। ମୁଁ ତ ଡାଉନଲୋଡ କରିବି, ଓଟିଟିରେ ଦେଖିବି। ଏବେ ଛୁଟି ଆସିଲା, ଏବେ ଦେଖିଦେବି।
ଦେଖ।
3 ଘଣ୍ଟାର ଫିଲ୍ମ।
ଦେଖ, ସେ ମୁଭିଟା ବହୁତ ବଡ, ଡ୍ୟୁରେସନ ବହୁତ ବହୁତ ବୋର ବି ଟିକେ ଟିକେ ଲାଗିବ, କିନ୍ତୁ ଭଲ ମୁଭିଟା ମାନେ
ବହୁତ ବଡ। ଭାଇ, ଆଉ ତାପରେ ଏବେ ଆପଣ ମାନେ ନେକ୍ସଟ ଆଜି ଗୋଟେ ଫଟୋ ଛାଡ଼ିଛି ଆମର ଗଡ ଥାଲାପତି ବିଜୟ। ଥାଲାପତି ବିଜୟ ସାର୍ ଆଜି ଗୋଟେ ଫଟୋ ଛାଡ଼ିଛନ୍ତି ନାନ୍ ରେଡ୍ଡି। ତ ଆଜି ଟ୍ୱିଟରରେ ବି ଟ୍ରେଣ୍ଡ କରୁଛି ଟପ୍ ୱାନରେ ନାନ୍ ରେଡ୍ଡି। ତ ନାନ୍ ରେଡ୍ଡିର ମାନେ ବର୍ତ୍ତମାନ ଗୋଟେ ମାନେ କଣ ମାନେ ଏଇଟା ଯୋଉ ଅଲ୍ଟର ଇଗୋ ଯୋଉ କହିଛନ୍ତି, ମତେ ଲାଗୁଛି ଏଇଟା ଲିଓରେ ତାଙ୍କର ଗୋଟେ ସେକେଣ୍ଡ ରୋଲ ଥିବ, ଡବଲ ରୋଲ ଥାଇପାରେ। ଅଲ୍ଟର ଇଗୋ ମାନେ କଣ? ମତେ ଲାଗୁଛି ଗୋଟେ ଥିବ ସେ ଭଲ ଲୋକ ହେଇଥିବ, ଆଉ ଗୋଟେ ଥିବ ସେ ଖରାପ ଲୋକ ହେଇଯିବ। ସେଇଟା ଗୋଟେ କିଛି ଗୋଟେ ହବ ବୋଧେ। ନାନ୍ ରେଡ୍ଡି ମାନେ ତମେ ରେଡି କି? ତ ସେଇଟା ମୁଁ ଗୋଟେ ଭାବିଥିଲି, ଥାଲାଇବା ନାନ୍ ଇଭୋ ରେଡ୍ଡି ଗୋଟେ କହିଥିଲି। ତ ସେଇଟା ମାନେ ଆମେ ତ ଆଗରୁ ରେଡି ହେଇକି ଅଛୁ, ତମେ ଖାଲି ଦିଅ, ଆମେ ରେଡି ହେଇକି ଅଛୁ। ଭାଇ, ଫ୍ୟାନ୍ସ ମାନେ ଅଲଗା ଟାଇପର ଏକ୍ସାଇଟେଡ ଅଛନ୍ତି। ଭାଇ, ଲିଓ ଉପରେ କଣ ରହିଛି ଏକ୍ସପେକ୍ଟେସନ, କିଛି କହିବ?
ଲିଓ ମୁଭି ଦେଖ ଭାଇ, ଲିଓ ମୁଭି ଏବେଠୁ କହିଦଉଛି ଯେ ଲିଓ ମୁଭିଟା ୟୁନିଭର୍ସ ମୁଭି ବି ଜାଣିଥିବ ଯେ ଏଟା ହେଲା, ମତେ ଲାଗୁଛି ମାନେ ଲାଗୁଛି ଇଏ ବିକ୍ରମ ୟୁନିଭର୍ସର ଏମିତି କଣ ପାଇଁ କି ଯେତେବେଳେ ତାର ଆସିଥିଲା ଟିଜର ନାହିଁ, ତାକୁ ଆନାଉନ୍ସମେଣ୍ଟ ଟିଜର ଆସିଥିଲା ଯେ ବ୍ଲଡି ସୁଇଟ୍ ଆସିବ ନା।
ବ୍ଲଡି ସୁଇଟ୍।
ଟିଜରଟା ଆସିଥିଲା। ଲିଓ ବାସ୍। ତ ତାର ଯୋଉଟା ଯେ ଷ୍ଟାର୍ଟିଂ ହେଇଥିଲା, ଧର ଯୋଉ ଗୋଟେ ଜଙ୍ଗଲ ସିନ୍ ଦେଖା ହଉଥିଲା, ପକ୍ଷୀ ଉଡେଇକି ଆସିବ, ଏମିତି ବିକ୍ରମରେ ସେଇଟା ସେମ୍ ଥିଲା।
ହଁ ହଁ
ବିକ୍ରମରେ ଫାଷ୍ଟ କଣ ହଉଛି, ବିକ୍ରମ ସିନ୍ ରେ ବିକ୍ରମର ବି ଆନାଉନ୍ସମେଣ୍ଟ ଆସିଥିଲା, ବିକ୍ରମ ଗୋଟେ ମାନେ ସେ ଯେ କମଲ ହାସନ ବସି ଜାଗାରେ ଖାଉଛି। ତ ସେଟା ବି ଲିଓ ମୁଭିରେ କଣ, ଲିଓ ମୁଭିରେ ଗୋଟେ କଣ ବହୁତ ମାନେ ବହୁତ ଇଏ ରହୁଛି, ସମାନ ରହୁଛି ଲିଓ ମୁଭିରେ ଆଉ ମୁଭିରେ। ତ ନୋ ଡାଉଟଲି ଭାଇ ହେଇପାରେ ଇଏ ବିକ୍ରମ।
ଇଏ ତ କହୁଛନ୍ତି ଯେ ଏଇଟା ସୋଲୋ ବୋଲି, ମାନେ ଏଇଟା ଡିଫରେଣ୍ଟ ବୋଲି, କିନ୍ତୁ କଣ ହେଇଥିବ କେଜାଣି।
କହୁଛନ୍ତି ଭାଇ, ତୁ ସେଇଟା ପରେ ସରପ୍ରାଇଜ, ଏଇଟା ସରପ୍ରାଇଜ ଜାଣିଥିବ ୟାର ଡିରେକ୍ଟର।
ଭାଇ, କଣ କହୁଛ? ଯିବା ଆମେ ଫାର୍ଷ୍ଟ ଡେ ଫାର୍ଷ୍ଟ ନିଶ୍ଚିତ ଭାବେ ଲିଓ ଯିବା।
ଥାଲାପତିଙ୍କର ମୁଭି।
ମତେ ଭାଇ ବହୁତ ଭଲ ଲାଗେ, ଫ୍ୟାନ୍।
ବହୁତ ଭଲ ଲାଗେ ଭାଇ, ମୁଁ ବି ଫ୍ୟାନ୍ ଭାଇ, ସତରେ କହୁଛି ଭାଇ, ସାଉଥ ଇଣ୍ଡଷ୍ଟ୍ରିରେ ମତେ ତାଙ୍କର ମୁଭି ସବୁଠୁ ବେଷ୍ଟ ଲାଗେ।
ଝାକାସ।
ବହୁତ ଭଲ।
ପୁରା କମ୍ପ୍ଲିଟ ଆକ୍ଟର। ମାନେ କହିଲେ ସେ ଗୋଟେ କମ୍ପ୍ଲିଟ ଆକ୍ଟର। ଡାନ୍ସ ରେ ଭଲ, ଲୁକ୍ସ ରେ ଭଲ, ତାପରେ ଆକ୍ଟିଂ ରେ ଭଲ, ସବୁଥିରେ କମ୍ପ୍ଲିଟ ଆକ୍ଟର।
ଅଲରାଉଣ୍ଡର ପୁରା ସେ।
ଅଲଗା ଟାଇପ ର ଆକ୍ଟର ସେ। ତ ଭାଇ, ବର୍ତ୍ତମାନ କେଯାଏ ଫିଲ୍ମ ବର୍ତ୍ତମାନ ରିଲିଜ ହବ, ବର୍ଷ ସାରା କେଯାଏ ଫିଲ୍ମ ରିଲିଜ ହବ, ପୁରା ଅଲଗା ଟାଇପ ର।
ତ ଭାଇ
ସଲାର, ତାପରେ ଆରେ ହେ ସେ ଗୋଟେ ଫିଲ୍ମ ଆସୁନି, ତା ନାଁଟା କଣ ଭୁଲିଗଲି, ଏଇ ଯୋଉ ଧ୍ରୁବା ସିର୍ଜାର ମୁଭିଟା ଆସୁନି?
Martin, Martin.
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 Martin, ହଁ।
ମାର୍ଟିନ।
ସେଇଟା ପାଇଁ ବି ୱେଟ୍ କରୁଛି।
ହଁ, ସେଟା ମାର୍ଟିନ ଟା ଭଲ ଥିଲା, ଟିଜର ସେଟା ବି ଆସିଥିଲା, ଭଲ ଥିଲା ଟିଜର।
ମାର୍ଟିନ ଟା ଭଲ ଲାଗିଲା ମତେ ତ ଟିକେ, ମାନେ ଲାଗିଲା ଯେମିତି ମାନେ ସ୍କ୍ରିନ୍ ଟା ଯେମିତି ସେକ୍ ହେଇଗଲା, ସେଇଟା ଥରିବ ପୁରା।
ଦେଖିବା କଣ ହଉଛି। ଟିଜର ଆସିଥିଲା, ଟ୍ରେଲର ଆସୁ ଦେଖିବା।
ମହେଶ ବାବୁଙ୍କର ଗୁଣ୍ଟୁର ଗରମ, ଗୁଣ୍ଟୁର ଗରମ ବି ଆସୁଛି ମହେଶ ବାବୁଙ୍କର।
ଜଣା ପଡିଯିବ। ସେଟା ବି ଆସିଲେ ହିନ୍ଦୀରେ ଆସିବ ନା?
ଗୁଣ୍ଟୁର ଗରମ, ହଁ, ଗୁଣ୍ଟୁର ଗରମ।
ହିନ୍ଦୀରେ ଆସିବ ନା ସେଟା?
ନା ଭାଇ, ମହେଶ ବାବୁ ମୁଭି ଯଦି ତେଲୁଗୁରେ ଆସିବ, କାରଣ ମହେଶ ବାବୁ କେବେ ହିନ୍ଦୀରେ ରିଲିଜ କରନ୍ତିନି। କୋଉ ବି ମୁଭି ଆଜି ଯାଏଁ ଦେଖିନି ହିନ୍ଦୀରେ।
ସେ ଆସିବ ଯେ ଏସ୍ ଏସ୍ ରାଜାମୌଲି ସହିତ ଆଉ।
କିନ୍ତୁ ଭାଇ, ଡାଇରେକ୍ଟର ହେଲା ତ୍ରିବିକ୍ରମ। ତ୍ରିବିକ୍ରମ ଜାଣିଛ ଟି, ଯିଏ ଆଲା ବୈକୁଣ୍ଠପୁରମଲ୍ଲୁ କରିଥିଲେ, ତାପରେ ଅଲ୍ଲୁ ଅର୍ଜୁନଙ୍କ ସହିତ ବି ବହୁତ ସାରା ମୁଭି କରିଛନ୍ତି। ଏଇ ଯୋଉ ତାପରେ ଭଲ ଭଲ ମୁଭି ସବୁ କରିଛନ୍ତି। ପବନ କଲ୍ୟାଣଙ୍କ ସହିତ ବୋଧେ କିଛି ଗୋଟେ କରିଛନ୍ତି ନା କଣ, ମତେ ଯାହା ଲାଗୁଛି। ତ ତ୍ରିବିକ୍ରମ ବୋଧେ, ହଁ, ସେଇ ବୋଧେ କରିଥିଲେ। କଣ କରିଥିଲେ? ବକିଲ ସାହେବ ବୋଧେ ସିଏ କରିଥିଲେ ନା କଣ, ମତେ ଲାଗୁଛି ଯାହା। ତ ମାନେ ବହୁତ ସାରା ଫିଲ୍ମ ସେ କରିଛନ୍ତି, ମାନେ ଅଲଗା ଟାଇପର ମେଗାଷ୍ଟାର ଫ୍ୟାମିଲି ସହିତ ସେ ଜଡିତ, ମାନେ ଅଲଗା ଟାଇପର ମୁଭି ସେ କରିଛନ୍ତି। ତ ମାନେ ଲାଗୁଛି କିଛି ଗୋଟେ ଭଲ ହେଇଥିବ। ଗୁଣ୍ଟୁର କାରମ ଯେ କରିବେ, ଭଲ ହେଇଥିବ ମୁଭିଟା। ବହୁତ ସାରା ମୁଭି ଅଛି ଭାଇ। ମାନେ ଏଇ ଯୋଉ ଭିତରେ ନାଇଁ କି, ଆମେ ଯଦି କହିବା ବର୍ଷ ସାରା ଭିତରେ ପୁରା 2023 ପୁରା ଖତରନାକ ଲେଭେଲର ମୁଭି ଅଛି, ଅଲଗା ଟାଇପର।
ଖତରନାକ ଖତରନାକ।
ମୁଁ ତ ବେଶୀ ସବୁଠୁ ବେଶୀ ଏକ୍ସାଇଟେଡ ଅଛି ଅଟଲି କୁମାରଙ୍କର ଯବାନ।
ବହୁତ ମାନେ ଏ ବର୍ଷ ଭାଇ କୁହନି କୁହନି।
ଖତରନାକ, ସେ ଲୋକ ଖାଇଯିବ। ମର୍ଶାଲ ଯୋଉ କରିଥିଲା ନା, ମର୍ଶାଲ ଆଉ ବିଗିଲ।
ଭାଇ କୁହନି, ବହୁତ ଭଲ ଥିଲା, ବହୁତ ଭଲ ମୁଭି ବର୍ଷ।
ଖତରନାକ, ଖାଇଯିବ ସିଏ, ଖାଇଯିବ ସେ। ଏମିତିଆ ଡାଇରେକ୍ଟର, ପତଳା ଡାଇରେକ୍ଟର।
ତାଙ୍କର ଭାଇ ତାର ବଡ ଖାସ କଣ ଜାଣିଛ ନା? Screen presence.
କଣ?
ସ୍କ୍ରିନ୍ ପ୍ରେଜେନ୍ସ ମାନେ ଗୋଟେ କ୍ୟାରେକ୍ଟରକୁ କେମିତି ସେ ସ୍କ୍ରିନ୍ ଦେଖଉଛନ୍ତି, କରୁছে ନା, କୋଉ ଭାବରେ ତାକୁ ୟୁଜ କରୁଛନ୍ତି, ଏଇଟା ପାଇଁ ସବୁଠୁ ବେଷ୍ଟ ତାଙ୍କର। ପୁରା ୟୁନିକ୍ ଟାଇପର ଦେଖାନ୍ତି।
ହଁ, ସ୍କ୍ରିନ୍ ପ୍ରେଜେନ୍ସଟା ବେଟର।
ହଁ, ବହୁତ ବେଟର ସେ। ତ ଆମେ ତ ଏକ୍ସାଇଟେଡ ଅଛେ ଭାଇ, ଆମ ପାଇଁ ଶାହରୁଖ ଖାନ ଅଛନ୍ତି।
ବହୁତ ସାରା ଫିଲ୍ମ ଏବେ ଆସୁଛି ଏଇ ବର୍ଷଟା।
ଖାନ ତ ଅଛନ୍ତି।
ଆମେ ଟୋଟାଲ ଯଦି
ତାପରେ ଡଙ୍କି ଆସୁଛି, ଡଙ୍କି, ରାଜକୁମାର ହିରାନୀ।
ଡଙ୍କି ଭାଇ, ସେଟା ଗୋଟେ ଇଲିଗାଲ ମାଇଗ୍ରେସନ ଉପରେ ହବ। ଏ ଯୋଉ ଆମେରିକାକୁ ଯୋଉ ପଳଉଛନ୍ତି ମେକ୍ସିକୋ ଥ୍ରୁ ନା କଣ, ସେଟା ଗୋଟେ କଣ ହେଇଥିଲା। ତ ପଞ୍ଜାବୀ ଲୋକ ପ୍ରାୟ ଯାଆନ୍ତି, ତ ସେଇଟା ବୋଧେ କିଛି ଗୋଟେ ହବ ବୋଧେ।
ଷ୍ଟୋରି କରିବେ।
କହୁଥିଲେ କମେଡି ରହିବ।
ଡଙ୍କି ଆସୁଛି, ଡିସେମ୍ବରରେ ଆସୁଛି।
ଟୋଟାଲ ମାନେ ଫୁଲ ଅଛି।
ଡିସେମ୍ବର ଲାଷ୍ଟ।
ଆଉ ଆମିର ଖାନ ମୁଭି କିଛି ନାହିଁ ନା ଏ ବର୍ଷ ଆମିର ଖାନ?
ମୁଭି କରିବନି ମନା କରିଛି, ବ୍ରେକରେ ଅଛି, କିଛି ବି ମୁଭି କରିବନି ସେ। 2 ବର୍ଷରୁ 1.5 ବର୍ଷରୁ 2 ବର୍ଷ ଭିତରେ ଅମିର ଖାନ ଆସିବନି, ନିଜେ କହିଛି। କିଛି ଆସିବନି ସେ ବ୍ରେକ୍।
ଲାଲ ସିଂ ଚଡ୍ଡାଟା ଭଲ ହେଇଥିଲା ଭାଇ ଫିଲ୍ମଟା। ମୁଁ ଯଦି କହିବି, ଗୋଟେ ଭଲ କ୍ୱାଲିଟିର ଗୋଟେ ଫିଲ୍ମ କରିଥିଲେ, କିନ୍ତୁ ଭାଇ ଟିକେ ନେଗେଟିଭିଟି, ଆଉ କଣ କରିବା। ଟିକେ ଖରାପ ବି ସେ ନିଜ ଆଡୁ ବି ଦେଖେଇଥିଲେ, ପାକିସ୍ତାନୀ ଜିନିଷଟା ଟିକେ ଦେଖେଇଥିଲେ, ତ ସେଇଟା ଟିକେ ଲୋକ ଖରାପ ଭାବିବେ। ଗେଡାଟା।
ସତ କହୁଛି, ଫରେଷ୍ଟ ଗମ୍ପ ଦେଖିଥିଲି, ଭଲ ଲାଗିଲା। ବହୁତ ବୋର ହେଲି, ମାନେ ବିଶ୍ୱାସ କରିବେ, ସେତେବେଳେ ମୁଁ ମୁଭି ରିଭ୍ୟୁ କରୁନଥିଲି ହେଲା। ସେତେବେଳେ ମୁଁ ସେହି ଦିନ ପାଖରୁ ମାନେ ମୁଁ ଭାବୁଥିଲି ଯେ ଗୋଟେ ମୁଭି ରିଭ୍ୟୁ କରିବି। ମୁଁ ମୁଭି ସବୁ ଯାଏ ନା, ତାଠୁ ଭଲ ଗୋଟେ କରିଦବା, ଗୋଟେ ଚାଲିଛି। ତାକୁ ତା ପର ଦିନ ପାଖରୁ ତା ସେଇ ଟାଇମରେ ରିଲିଜ ହେଇଥିଲା କାର୍ତ୍ତିକେୟ।
ହଁ ଭାଇ। କାର୍ତ୍ତିକେୟ 2।
ମୋର କାର୍ତ୍ତିକେୟ 2, କାର୍ତ୍ତିକେୟ 2 ମୋର ଫାଷ୍ଟ ଭିଡିଓ ସେଇଠୁ ଷ୍ଟାର୍ଟ ହେଇଥିଲା, କାର୍ତ୍ତିକେୟ 2 ରୁ। ଫାଷ୍ଟ ମୁଭିଟା ମତେ ଭଲ ଲାଗୁଥିଲା, ବହୁତ ମସ୍ତ ଥିଲା କାର୍ତ୍ତିକେୟ 2 ଟା।
ମସ୍ତ ଥିଲା। ଏବେ ଆସୁଛି ନୂଆ ଫିଲ୍ମ ତାଙ୍କର, ସିଦ୍ଧାର୍ଥ ଗୌତମଙ୍କର।
ହଁ, ସ୍ପାଇସ୍।
ସିଦ୍ଧାର୍ଥ ଗୌତମ।
ସ୍ପାଇ ଆସୁଛି 29, 29।
ତା ନାଁଟା କଣ? ସିଦ୍ଧାର୍ଥ ତ?
ସ୍ପାଇ, ସ୍ପାଇ।
ନିଖିଲ ସିଦ୍ଧାର୍ଥ, ନିଖିଲ ସିଦ୍ଧାର୍ଥ।
ସିଦ୍ଧାର୍ଥ ନାଁ କହୁଛି, ନାଁ ହେଲା
ନିଖିଲ ସିଦ୍ଧାର୍ଥ, ହଁ।
ତାଙ୍କର ମୁଭି ଆସୁଛି 29 ଜୁନ କୁ ଆସୁଛି ସ୍ପାଇ, 29।
ଆଉ ଗୋଟେ ଆଉ ଗୋଟେ ମୁଭି ଯୋଉ ବୀର ସାବରକରଙ୍କ ଉପରେ, ସେଇଟା ରାମଚରଣ ପ୍ରଡ୍ୟୁସ କରିଛନ୍ତି ଗୋଟେ ମୁଭି, ଏବେ ଆସିଥିଲା।
ଟିକେ ବହୁତ ଭଲ ଥିଲା। ହଁ, ଆଡଭେଞ୍ଚର ମୁଭି, ଆଡଭେଞ୍ଚର ଭଲ ଲାଗିଥିଲା। ମାନେ ବେଶୀ ଦେଖେଇ ନଥିଲେ, କଣ ନଥିଲେ, ଟିକେ ଦେଖେଇଥିଲେ ବା ଯେତେ ବି ଦେଖେଇଥିଲେ ଭଲ ଥିଲା, ବହୁତ ଭଲ ଥିଲା। ଆଉ ସେଟା ଗୋଟେ ମାନେ ଜଣା ପଡୁଛି ତାର ବଜେଟ ବି ଟିକେ ହାଇ ବଜେଟ ରହିବ, 100 ଭିତରେ I think.
ପ୍ରବଳ। ତ ଭାଇ, ପ୍ରବଳ ମୁଭି ବର୍ତ୍ତମାନ ଆସିବାକୁ ଅଛି। ସବୁ ମୁଭି ଆମେ ଏକ୍ସାଇଟେଡ ଅଛେ। ଆମେ ଆଜି ପ୍ରଥମ ଥର ପାଇଁ ଆଜି ଆମେ ଗୋଟେ କଲେ ଗୋଟେ ଏପିସୋଡଟା। ତ ଭାଇ, ବହୁତ ହି ଭଲ ଲାଗିଲା କି ଭାଇ ଆସିଲେ। ତ ଆଜି ପ୍ରଥମ ଆମର ଏପିସୋଡ ଥିଲା। ଆମେ ଆଜି ଗୋଟେ ନୂଆ ସଂସ୍କରଣ ଷ୍ଟାର୍ଟ କରିବାକୁ ଅଛି, ନୂଆ ସିରିଜ କି ମାନେ ହିନ୍ଦୀ ପଡକାଷ୍ଟ, ହିନ୍ଦୀ ଆଉ ମାନେ ଗ୍ଲୋବାଲ କଣ୍ଟେଣ୍ଟ ଉପରେ ଆମେ ପଡକାଷ୍ଟ କରୁଛୁ। ଯେମିତି ଆଜି ଏକ୍ସଟ୍ରାକ୍ସନ 2 ବାହାରିଲା। ଏକ୍ସଟ୍ରାକ୍ସନ 2 ଭାଇ ଦେଖି ସାରିଲଣି ଏକ୍ସଟ୍ରାକ୍ସନ 2?
ହଁ ଭାଇ, ଏକ୍ସଟ୍ରାକ୍ସନ 2 ଦେଖି ନାହିଁ। ତୁମ ସହିତ ମାନେ ତୁମ ସହିତ କଥା ହେଇ ସାରିଲା ପରେ ଯାଇକି।
ଆଜି ଯାଇକି ଦେଖିବ ତାହେଲେ ରାତାରାତି।
ଆରେ ହଁ, ଆଜି ଦେଖିକି ତାପରେ ହେଲା ସକାଳେ ଭିଡିଓ।
ତ ଭାଇ ବହୁତ ହି ଡେଡିକେଟେଡ ଅଛନ୍ତି ବର୍ତ୍ତମାନ ରିଭ୍ୟୁ ପାଇଁ।
20 ମିନିଟ୍, 20 ମିନିଟ୍ ଦେଖିଛି, 20 ମିନିଟ୍ ଦେଖିଛି। 20 ମିନିଟ୍ରେ ମତେ ଠିକ ଠାକ ଲାଗିଲାନି, ମାନେ ଷ୍ଟୋରି ବିଲ୍ଡ ଅପ୍ ହେଲାନି, ତ ଆଟାଚମେଣ୍ଟ ରହିଲାନି ଟିକେ। ସେଥିପାଇଁ ମୁଁ ଟିକେ ବ୍ୟାକ୍ ବ୍ୟାକ୍ ହେଇକି।
ମୁଁ କାଲି ପାଇଁ ରଖିଛି, କାଲି ପୁରା ଶାନ୍ତ ମନରେ ଦେଖିବି ଏକ୍ସଟ୍ରାକ୍ସନ 2, କାହିଁକି ଏକ୍ସଟ୍ରାକ୍ସନ 1 ବଢିଆ ହେଇଥିଲା, ଅଲଗା ଟାଇପର ପୁରା ଖତରନାକ ଲେଭେଲର ହେଇଥିଲା। ମାନେ ତାକୁ ଗୋଟେ ଥିଏଟର ରିଲିଜ ମିଳିବା କଥା, ସିଏ ଗୋଟେ ମାନେ ନେଟଫ୍ଲିକ୍ସ ରିଲିଜ କରୁଛନ୍ତି। ହଁ।
ଭାଇ, ତାପରେ ଭାଇ ଜାଣିଥିବ ନା, ଏକ୍ସଟ୍ରାକ୍ସନ 2 21 ମିନିଟର ୱାନ୍ ଟେକ୍ ସଟ୍ ଜାଣିଛ ନା? 21 ମିନିଟର ୱାନ୍ 21, ଗୋଟେ ସିନ୍ ଅଛି, ୱାନ୍ ଟେକ୍ ସଟ୍।
ଟେକ୍। ହେଲେ ବାପା, କଣ କଲା ସେ?
ସରପ୍ରାଇଜ ଭାଇ, କେମିତି ତାକୁ ମାନେ କଣ କଲା, କ୍ୟାମେରାମ୍ୟାନ ସେମାନଙ୍କୁ ବହୁତ ଗାଧିଥିବ, ବହୁତ କଷ୍ଟ ହେଇଥିବ, କେମିତି ୱାନ୍ ଟେକ୍ ସଟ୍ ଲାଗୁଛି। ଟ୍ରେନ୍ ସିନ୍ I think ନାଇଁ, ମୁଭି ଜଣା ପଡିବ, ନ୍ୟୁଜରେ ଶୁଣିଥିଲି ଗୋଟେ ରିସେଣ୍ଟ 21 ମିନିଟର ୱାନ୍ ଟେକ୍ ସଟ୍ ଏକ୍ସଟ୍ରାକ୍ସନ 2, 21 ମିନିଟରେ ଆକ୍ସନ ସିନରେ ଶୁଣିଥିଲି ମନରେ, ମୁଁ ଦେଖି ନାହିଁ, ଦେଖିଲେ ଜଣା ପଡିବ ଆଉ ଦେଖିଲେ ଆଗକୁ।
ଖତରନାକ।
ବଟ୍ ଏକ୍ସଟ୍ରାକ୍ସନ 2 ଭାଇ କ୍ଲାସ୍ କ୍ଲାସ୍ ମୁଭି।
କ୍ଲାସ୍।
କହିବୁ ଭାଇ ତାକୁ ଭାଇ ବହୁତ ମୁଁ ଏକ୍ସାଇଟେଡ ବି ଥିଲି ସେ ମୁଭି ଏକ୍ସଟ୍ରାକ୍ସନ 2 ପାଇଁ, ବହୁତ ଏକ୍ସାଇଟେଡ ଥିଲି। ତ ଆସିବ।
ଆଜି ଦେଖିଦବ।
ଦେଖିପାରୁନଥିଲି। ହଁ, 1:30 ବେଳେ ଆସିଲାଣି ମୁଭି, ଆସିଲାଣି 1:30 ବେଳେ, 1:30 ବେଳେ ଆସିଥିଲା ବି ଆଉ ଆଦିପୁରୁଷ ଦେଖିପାରୁନଥିଲି।
ତ ଆଜି ଆମେ କଥା ହେଲେ ଆଦିପୁରୁଷ ବିଷୟରେ ପୁରା ପାଖାପାଖି 1 hour 8-9 minutes ହେଇଗଲାଣି। ତ ଆଜି ଆପଣମାନେ ଏନ୍ଜୟ କରିପାରିବେ ଆମର ଭିଡ଼ିଓକୁ। ତ ଆଜି ଆମର ସହିତ ଆମର ଭାଇ ଥିଲେ ଆଲୋକ ଭାଇ। ତ ଆଲୋକ ଭାଇଙ୍କ ଚ୍ୟାନେଲଟି ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ ଅଛି ଏବଂ କମେଣ୍ଟ ସେକ୍ସନ ବି ପିନ୍ ଆଉଟ୍ କରିଦେବି। ଆପଣମାନେ ତାଙ୍କ ଲେଟେଷ୍ଟ ଭିଡ଼ିଓ ଦେଖିପାରିବେ, ଆଦିପୁରୁଷ ରିଭ୍ୟୁ। ତ ଆପଣମାନେ ତାଙ୍କ ଚ୍ୟାନେଲ ବି ଚେକ୍ ଆଉଟ୍ କରନ୍ତୁ ଏବଂ ଆପଣମାନଙ୍କୁ ଭଲ ଲାଗିଲେ ତ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ ଆମ ଭାଇଙ୍କ ଚ୍ୟାନେଲ, ଓଡ଼ିଆ ଭାଇଙ୍କ ଚ୍ୟାନେଲ। ତ ଭାଇ ସବୁ ମୁଭିଜ ଦେଖିବାକୁ ଅଛନ୍ତି, ଥର୍ସଡେ ଫର୍ଷ୍ଟ ଦେଖିବାକୁ ଅଛନ୍ତି, ସବସ୍କ୍ରାଇବ କରନ୍ତୁ।
ତ ମୁଁ ବି ଗୋଟେ କଥା କହିବାକୁ ଯାଉଛି ଯେ ଆଶିଷ ଭାଇ ବହୁତ
thank you ଭାଇ।
ଭଲ ଲାଗିଲା ତୁମ ସହିତ, ବହୁତ ଭଲ ଲାଗିଲା ମତେ, ବି କିଛି ଜାଣିବାକୁ ମିଳିଲା, କିଛି ଜିନିଷ ମତେ ବି ଜାଣିବାକୁ ମିଳିଲା। ଆଉ ଭାଇ ମାନେ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦବ ହେଲା, ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କର ଆଉ ଓଡ଼ିଆ ରିଭ୍ୟୁ ଦେଖ ଭାଇ, ଆଉ କଣ।
ତ ବର୍ତ୍ତମାନ ଭାଇ ଆମେ ଓଡ଼ିଆ ଅଡିଏନ୍ସ ହିସାବରେ ଆମେ ଚାହୁଁଛୁ, ଆମର ଏଇ ଯୋଉ ପଡକାଷ୍ଟ ଥ୍ରୁରୁ ଆମେ ଏଇଟା କହିବାକୁ ଚାହୁଁଛୁ କି ଆପଣମାନେ କେବଳ ଓଡ଼ିଆ ମୁଭି ନ ଦେଖିକି, ଓଡ଼ିଆ ମୁଭି ଦେଖନ୍ତୁ, କିନ୍ତୁ ତା ସହିତ ଟିକେ ଗ୍ଲୋବାଲ ମୁଭିକୁ ଟିକେ ଏକ୍ସପ୍ଲୋର କରନ୍ତୁ, ନହେଲେ ଆପଣମାନେ ଗୋଟେ କୂପ ମଣ୍ଡୁକ ହେଇଯିବେ। ଆପଣମାନେ ଖାଲି ଲଢିବେ କି ଓଡ଼ିଆ ମୁଭି ଭଲ ଇଏ ସିଏ, କିନ୍ତୁ ଆପଣମାନେ ଯଦି ଭଲ କଣ୍ଟେଣ୍ଟ ନ ଦେଖିବେ ତାହେଲେ ଆପଣମାନଙ୍କର ଲାଇଫ ଟାଇମରେ ଆପଣମାନେ ଦେଖିଲେ କଣ, ଆପଣମାନଙ୍କର ମାନସିକ ବିକଶିତ ହବନି, ମାନେ ଆପଣମାନଙ୍କ ମେଣ୍ଟାଲ ମାନେ ଡେଭଲପମେଣ୍ଟ ହବନି, ଆପଣଙ୍କର ଗୋଟେ ଟେଷ୍ଟ ଗୋଟେ ଡେଭଲପମେଣ୍ଟ ହବନି। ଆପଣମାନେ ସେଇ ବେକାର ମୁଭି ଦେଖିକି ଆପଣମାନଙ୍କର ଗୋଟେ ଟେଷ୍ଟଟା ସେଇ ବେକାର ହିଁ ହେଇଯାଉଛି। ତ ଆପଣମାନେ ପ୍ଲିଜ ଭଲ ମୁଭି ଦେଖନ୍ତୁ, ଭଲ ମୁଭିକୁ ଜାଣନ୍ତୁ କି ଏମିତି ଏମିତି ମୁଭି ଆସିଯାଉଛି। ତ ଆମର ଏଇ ପଡକାଷ୍ଟ ଥ୍ରୁରେ ଭାଇ ପ୍ରତି ୱିକ୍ ତମେ ଫ୍ରି ଅଛ କି? ଯଦି କହିବ ତାହେଲେ ଗୋଟେ ଗୋଟେ ପଡକାଷ୍ଟ ପ୍ରତି ୱିକ୍ ଆମେ ଗୋଟେ କରନ୍ତେ, ମେନ୍ ଅଫ କଲଚର ଟାଇପର ପ୍ରତି ୱିକ୍।
କହିବି ହେଲା ଭାଇ।
ହଁ।
ଧରାଯାଉ ମୁଁ ହଷ୍ଟେଲରେ ରହୁଛି ନା, ବୁଝିପାରୁଛି। ଦେଖିବା କଣ ହଉଛି ଭାଇ, କହିବି, ଟ୍ରାଏ କରିବା, ଦେଖିବା।
ହଁ, ଯଦି ନ ବି ହବ, ତାହେଲେ ଆମେ ଅଫଲାଇନ ପଡକାଷ୍ଟ ବି କରିପାରିବା। ଆମର ତ କଲେଜ ଏମିତିରେ ପାଖାପାଖି ନା, ଆମେ ଦେଖା ବି ହେଇପାରିବା, କିଛି ଅସୁବିଧା ନାହିଁ।
ହଁ, ଦେଖିବା, ବାସ୍ ବାସ୍।
ଏମିତିରେ ବି କିଛି ଅସୁବିଧା ନାହିଁ, ଆମେ ଦେଖା ହେଇପାରିବା ଆଉ ଆମେ ପଡକାଷ୍ଟ ବି କରିପାରିବା। ଆପଣମାନେ ଆମ ପଡକାଷ୍ଟକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ହି ଲମ୍ବା ଆମେ କଥା ହେଲେ। ଆଜିର ପଡକାଷ୍ଟର ମୋଟୋ ଥିଲା କି ଆମେ ଗୋଟେ ଫିଲ୍ମ ବିଷୟରେ କଥା ହେବା as a fan, as a audience। ଆମେ କ୍ରିଟିକ୍ ନୁହଁ, ସର୍ଟିଫାଏଡ କ୍ରିଟିକ୍ସ ନୁହଁ, ଆମେ ଜଷ୍ଟ ଗୋଟେ ଫ୍ୟାନ୍ ଆଉ ଅଡିଏନ୍ସ। ତ ଅଡିଏନ୍ସ ହିସାବରେ ଆମର କଣ ପର୍ସପେକ୍ଟିଭ, ଆମେ କଣ ଗୋଟେ ଛୋଟ ପିଲା ହିସାବରେ ଆମ ଏଜରେ ଆମେ କଣ ଭାବି ପାରୁଛୁ, ତ ସେଇଟା ଆପଣମାନଙ୍କ ସହିତ ଆମେ ଆଜି ସେୟାର କଲୁ। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଭାଇଙ୍କ ଚ୍ୟାନେଲ ଆପଣମାନେ ଚେକ୍ ଆଉଟ୍ କରନ୍ତୁ ଏବଂ ଆମ ଚ୍ୟାନେଲ ବି ଆପଣମାନେ ଯଦି ଭଲ ଲାଗିଲା ତ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ତ ଆଦିପୁରୁଷ ବିଷୟରେ ଆଜି ଆମେ କଥା ହେଲେ, ଟୋଟାଲ ଡିସ୍କସନ। ଆପଣମାନେ ବ୍ଲଗଟିକୁ, ମାନେ ବ୍ଲଗ ନେଇ ଏଇଟା ପଡକାଷ୍ଟ, ତ ଭାଇ ଏନ୍ଜୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭାଇ ଗ୍ଲୋବାଲ ପଡକାଷ୍ଟ ଆଶିଷ ଓଡ଼ିଆ ରିଭ୍ୟୁଜରେ ଆପଣମାନେ ଯଦି ଦେଖିବାକୁ ପାଇଲେ ଏପିସୋଡ ନମ୍ବର 1। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ ଲାଇକ୍ ସବସ୍କ୍ରାଇବ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ। ଦେଖା ହବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ରେଡି।